ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ, କାରଣ ରାଜ୍ୟରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯଦି ଦେଖିବା, ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ନୂତନ ଭାବରେ ଚିହ୍ନଟ ହୋଇଛନ୍ତି 588 ଜଣ ଏବଂ ଯାହା କୁହାଯାଉଛି, ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, କଟକରୁ 30, ନୂଆପଡ଼ାରୁ 29, ସମ୍ବଲପୁରରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ଯଦିଓ ଆମେ କହିପାରିବା ଜାତୀୟ ତୁଳନାରେ ରାଜ୍ୟର ସ୍ଥିତି ଭଲ ଅଛି, କିନ୍ତୁ ଦିନକୁ ଦିନ ସଂକ୍ରମଣର ହାର ବଢ଼ିବାରେ ଲାଗିଛି ଆମ ରାଜ୍ୟ ଓଡ଼ିଶାରେ ଏବଂ ଯେଉଁ ହିସାବରେ ଗତ ଥର ଏହି ସମୟରେ ଯେଭଳି ସଂକ୍ରମଣ ଥିଲା, ତାଠାରୁ ଅଧିକ ସଂକ୍ରମଣ ହେବାରେ ଲାଗିଛି ବର୍ତ୍ତମାନ ଆମ ରାଜ୍ୟରେ ଏ କରୋନାକୁ ନେଇକି। ଏବଂ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ସମୀକ୍ଷା କରିଛନ୍ତି ସବୁ ଜିଲ୍ଲାପାଳମାନଙ୍କ ସହ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ କରିଛନ୍ତି, କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ହିସାବରେ କରୋନା ବଢ଼ିବାରେ ଲାଗିଛି ତାକୁ କିଭଳି ଭାବରେ ଆମେ ଅଟକାଇ ପାରିବା ଏବଂ ଯେଉଁ ହିସାବରେ ସଂକ୍ରମଣ ଆଗକୁ ବଢ଼ୁ ତାକୁ କମାଇ ପାରିବା ଏବଂ ଲୋକମାନଙ୍କୁ ସଚେତନ କରିବା, ସେ ନେଇକି ଜିଲ୍ଲାପାଳମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଯାହା କୁହାଯାଉଛି, ସେ ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସେଠାକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପଶ୍ଚିମ ଓଡ଼ିଶାରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଏବଂ ମ୍ୟାନପାୱାର ମହଜୁଦ ରଖିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ ରାଜ୍ୟରେ ଗୋଟିଏ ସ୍ପେଶାଲ ଡ୍ରାଇଭ୍ କରିବାକୁ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋଭିଡକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମିଶନ ଶକ୍ତି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ କିଭଳି ଭାବରେ ଯେଉଁ ହିସାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ତାକୁ ଅଟକାଇ ପାରିବା ଏବଂ ତାକୁ ଜଗି ପାରିବା, ଏ ନେଇ ଲୋକମାନଙ୍କୁ ସଚେତନ କରିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି କରୋନା ଡ୍ରାଇଭ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନା ଡ୍ରାଇଭ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି ଆମ ସହିତ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ ସ୍ୱାସ୍ଥ୍ୟକର୍ମୀ ଏବଂ ଆମ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ରାମଚନ୍ଦ୍ର ରାଉତ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ରାଉତ, ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏ କରୋନା ରାଜ୍ୟର ଆମେ କହିପାରିବା ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଲାଣି, କାରଣ ଗତ ବର୍ଷ ଏହି ସମୟରେ ଯେତିକି ସଂକ୍ରମଣ ଆସୁଥିଲା ବର୍ତ୍ତମାନ ତାକୁ ମଧ୍ୟ ରେକର୍ଡ ଭାଙ୍ଗି ସାରିଲାଣି ବର୍ତ୍ତମାନ ଦିନରେ। ତେଣୁ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ବର୍ତ୍ତମାନ ରାଜ୍ୟରେ, ଯଦିଓ ଗତ ବର୍ଷ ଏତିକି ବେଳକୁ ଲୋକମାନେ ଅନେକ ସଚେତନ ହେଇସାରିଥିଲେ, କିନ୍ତୁ ବର୍ତ୍ତମାନ ଲାଗୁଛି ଲୋକମାନେ ସେ ହିସାବରେ ସଚେତନ ନାହାନ୍ତି। କିନ୍ତୁ ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟିଏ ପରେ ଗୋଟିଏ ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି ସାରା ରାଜ୍ୟର ସ୍ଥିତିକୁ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଇବେ ଏବଂ ସବୁ ଜାଗାରେ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଡକ୍ଟରମାନେ ଯେମିତି ରହିପାରିବେ ସବୁ ଜିଲ୍ଲାମାନଙ୍କରେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ଏବଂ ସେଠାକାର ସ୍ଥିତି ଅନୁଧ୍ୟାନ କରିବେ। ତେଣୁ ମୋର କହିବା କଥା ହେଉଛି, ଯଦିଓ ରାଜ୍ୟ ସରକାର ଗୋଟେ କରୋନାକୁ ମୁକାବିଲା କରିବା ପାଇଁ ଗତ ବର୍ଷ ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା ହୁଏତ ସ୍ଥିତି ଅଧିକ ହୋଇପାରେ, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ବାସ୍ତବରେ ଯାହା ସ୍ଥିତି ଆପଣ ଦେଖୁଛନ୍ତି ରାଜ୍ୟରେ କରୋନା ସଂକ୍ରମଣ ତା କେଉଁ ରୂପ ନେଲାଣି ଆପଣ ଅନୁମାନ କରୁଛନ୍ତି ଆଜି ଜଣେ ଡକ୍ଟର ହିସାବରେ?
ଏଇଠି ଆମେ ସମସ୍ତେ ଉପଲବ୍ଧି କରିବା କଥା ଯେ ଆମେ କରୋନା ସହିତ ବର୍ଷରୁ ଅଧିକ, ମାନେ 13 ମାସ ପାଖାପାଖି ମୁକାବିଲା ଆମର ହେଲାଣି ଏବଂ ଏଇ ମୁକାବିଲାରେ ଆମେ କିଛି ସଫଳ ହେଇଛେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସଫଳ ହେଇନେ। ଆମେ ଯଦି ଭାବିବା ଯେ ଆମେ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛେ, ତାହେଲେ ସେଇଟା ଆମର ସବୁଠୁ ଗୋଟେ ବଡ଼ ଭୁଲ ହେବ। ଯୋଡ଼ିଏ ଜିନିଷ ଆମ ରାଜ୍ୟରେ ଆମେ ଯାହା ଲକ୍ଷ୍ୟ କରିଛୁ ଗଲା ବର୍ଷ ପର୍ଯ୍ୟନ୍ତ ଭିତରେ ଭଲ ଆଉ ଯୋଡ଼ିଏ ଲକ୍ଷଣ ଦେଖାଯାଇଛି। ପ୍ରଥମଟି ହେଉଛି ଲୋକମାନେ ଆଗ୍ରହର ସହିତ ଟେଷ୍ଟ କରୁଛନ୍ତି। ଯେତେ ଅଧିକା ଟେଷ୍ଟ ହେବ ସେତେ ଅଧିକା କେସ୍ ବାହାରିବ। କେସ୍ର ଡିଟେକ୍ସନ୍ ପାଇଁ ଟେଷ୍ଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଉଛି ଆମର ଯେତେବେଳେ ରାଜ୍ୟରେ ପ୍ରଚଳନ ହେଲା ଟୀକା ଭ୍ୟାକ୍ସିନ୍, ଏବେ ଲୋକମାନଙ୍କର ଅହେତୁକ ଆଗ୍ରହ ପ୍ରକାଶ ପାଉଛି। ଆପଣ ଯେତେ ଆଡ଼େ ଯିବେ ଦେଖିବେ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ବହୁତ ଗହଳି ରହୁଛି ଏବଂ ଲୋକମାନେ ଆଗ୍ରହର ସହିତ ଟୀକା ନେଉଛନ୍ତି।
ନିଶ୍ଚୟ।
ପ୍ରଥମେ ଯେତେବେଳେ ଆମେ ସବୁ ଟୀକା ନେଲୁ, ଟୀକାକରଣର ପ୍ରଥମ ଦିନରେ ପ୍ରଥମ 1 ନା 2 ନମ୍ବର ଟୀକା ମୁଁ ନେଇଛି।
ଓକେ,
ସେତେବେଳେ ଲୋକମାନେ ଟିକେ ତାଙ୍କ ମନରେ ସନ୍ଦେହ ଥିଲା। ଏଇଠିକି ବି ଆମେ ଆଲୋଚନା ଥରେ କରିଥିଲେ ଯେ ଟୀକା ପାଇଁ ଲୋକ ବି ଆଗ୍ରହ ଟିକେ ହେଉନାହାନ୍ତି ଏବଂ ଟିକେ ଡରୁଛନ୍ତି, ତାଙ୍କ ମନରେ ଭୟ ରହୁଛି। କିନ୍ତୁ ଏବେ ସେସବୁ କିଛି ନାହିଁ, ଲୋକମାନେ ଟୀକା ନେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ନାଇଁ, ଆପଣ କହିପାରିବେ କି ଯେହେତୁ ଲୋକମାନେ ଟୀକା ନେଉଛନ୍ତି, ବର୍ତ୍ତମାନ ସଂକ୍ରମଣ ଯେଉଁ ହିସାବରେ ବଢୁଛି ତା ଆମ ପାଇଁ କେତେ ଚିନ୍ତାଜନକର ବିଷୟ?
କିନ୍ତୁ ଟୀକା ନେଲେ ଯେ ସଂକ୍ରମଣ କମିଯିବ ସେଇଟା ଆମେ କହିପାରିବା ନାହିଁ।
ହଁ, ଓକେ,
ଆମେ ଗତ ବର୍ଷ ଯେଉଁଭଳି ଭାବରେ ମୁକାବିଲା କରିଥିଲେ କରୋନା ସହିତ, ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଆମେ ତାଠୁ ଅଧିକ ପରିମାଣରେ ସତର୍କ ରହିବା, ଅଧିକ ପରିମାଣରେ ସଜାଗ ରହିବା ଏବଂ ଅଧିକ ପରିମାଣରେ ଆମେ ସତର୍କ ନ ରହିଲେ ଆମର କେସ୍ ଦିନକୁ ଦିନ ବଢ଼ିଯିବ।
ନାଇଁ, ବର୍ତ୍ତମାନ ସଂକ୍ରମଣ ଯେଉଁ ହିସାବରେ ବଢୁଛି, ଆମେ କୁହାଯାଉଛି ଗତ ବର୍ଷର ଏଇ ସମୟରେ ଯେତିକି ସଂଖ୍ୟା ନଥିଲା ବର୍ତ୍ତମାନ ସେ ସଂଖ୍ୟା ମଧ୍ୟ ଟପିଗଲାଣି। ଏହାର କାରଣ କ'ଣ? ବାସ୍ତବରେ ଲୋକେ ଯେହେତୁ ସଚେତନ ନାହାନ୍ତି ନା ଏଇ ଯେଉଁ ଷ୍ଟ୍ରେନ୍ଟି ଆସିଛି ଏହା ବହୁତ ଜଲ୍ଦି ବ୍ୟାପୁଛି? କାରଣ କ'ଣ ଯୋଡ଼େ ଭିତରୁ?
ଏଇଟା ଦୁଇଟା ଯାକ ଆପଣ ଯେଉଁ କହିଲେ, ଏଇ ଯେଉଁ ଷ୍ଟ୍ରେନ୍ ଆସିଛି, ଯେଉଁ ସେକେଣ୍ଡ ସର୍ଜ ବୋଲି ତାକୁ କୁହାଯାଉଛି, ଦ୍ୱିତୀୟ ଥର ପାଇଁ ସେ ଯେଉଁଟା ଅଧିକା ହେଉଛି ସେଇଟାକୁ ସେକେଣ୍ଡ ସର୍ଜ କୁହାହେଉଛି।
ହଁ ହଁ
ଏବେ ତ ହାଇପୋଥିସିସ୍ କରିକି କୁହାହେଉଛି, କୌଣସି ଜିନିଷ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରୁନାହାନ୍ତି ବୈଜ୍ଞାନିକ ଆଉ ଡାକ୍ତରମାନେ।
ହଁ,
ଏପ୍ରିଲ ମଝିଆମଝି, ଏପ୍ରିଲ 15ରୁ 20 ଭିତରେ ଏଇଟା ସବୁଠୁ ଅଧିକ ପରିମାଣରେ ହେବ, ତାପରେ ଆସ୍ତେ ଆସ୍ତେ କମିଯିବ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ ହାଇପୋଥିସିସ୍ ଅଛି।
ଗତ ବର୍ଷ ମଧ୍ୟ ଏଇ କଥା କୁହାଯାଉଥିଲା, ଗୋଟେ ସମୟ ଦିଆଯାଇଥିଲା ଏଇ ସମୟରେ ବଢିବ, ପୁଣି ପରବର୍ତ୍ତୀ ସମୟରେ କମିଯିବ, କିନ୍ତୁ ତାହା ହେଲାନି, ଏବେ ମଧ୍ୟ ବଢି ବଢି ଚାଲିଛି।
ହଁ, ସେଇଟା ପୁରା 100ରୁ 100 ଠିକ୍ ବୋଲି ଆମେ କହିପାରିବାନି।
ଓକେ,
ଦ୍ୱିତୀୟ ଯେଉଁ କଥାଟି ଆପଣ କହିଲେ ଯେ ଲୋକମାନେ କମ୍ପାଲସେଣ୍ଟ ହେଇଗଲେ, ମାନେ ଲୋକମାନେ ଭାବୁଛନ୍ତି ଯେ ଆଉ କରୋନା କମିଗଲାଣି, ଆମର ଆଉ କିଛି ଅସୁବିଧା ହେବନି। ତେଣୁ ବର୍ତ୍ତମାନ ଯୁଆଡ଼େ ଆପଣ ଦେଖିବେ as if there is no corona.
ନିଶ୍ଚୟ।
ଲୋକମାନେ ବହୁତ ଗହଳି କଲେଣି, ଲୋକମାନେ ଆଉ ସେସବୁ ଯେଉଁ ଜିନିଷ ଆମେ କହୁଥିଲୁ, ମାସ୍କ ପିନ୍ଧ, ହାତ ସଫା ରଖ, ସୋସିଆଲ ଡିଷ୍ଟାନ୍ସ ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ସେଗୁଡ଼ାକ ଆଉ କରିବା ପାଇଁ ଲୋକମାନେ ଏତେ ଆଗ୍ରହୀ ହେଉନାହାନ୍ତି।
ଓକେ, ସେଇଟା ହିଁ ଗୋଟେ ଭାବୁଛନ୍ତି କାରଣ ଯେ ଫଳରେ କି ଆଜି କରୋନା ଗତ ଥର ତୁଳନାରେ ଏଥର ରେକର୍ଡ ଭାଙ୍ଗୁଛି ସଂକ୍ରମଣ।
ସେମାନେ ସେଇଟା ଅବଶ୍ୟ ନୁହେଁ, କିନ୍ତୁ this is the behaviour and this is the pattern of the virus.
ଓକେ,
ଭାଇରସର pattern ସେଭଳି। ପ୍ୟାଣ୍ଡେମିକ୍ ଯେଉଁ ହେଇଛି, ଆମେ ଯେଉଁ ଭାବୁଥିଲେ ଯେ ପ୍ୟାଣ୍ଡେମିକ୍ଟା ଗୋଟିଏ ବର୍ଷରେ କମିଯିବ, ସେଇଟା ହେଲା ନାହିଁ ଏବଂ it is now continuing and it is.
ନାଇଁ, ମୁଁ ଜାଣିବାକୁ ଚାହୁଁଛି ସଂକ୍ରମଣ ବଢ଼ିବା ପଛର କାରଣ କ'ଣ?
କାରଣ ହେଉଛି
ଇଏ ଅଧିକ ମାତ୍ରାରେ ବ୍ୟାପୁଛି ନା ଲୋକଙ୍କ ସଚେତନତା ଅଭାବ ଯୋଗୁଁ ଇଏ ବ୍ୟାପିବାରେ ସହାୟକ ହେଉଛି?
ଚାରୋଟି ପାଖାପାଖି ଫ୍ୟାକ୍ଟର ରହୁଛି। ଗୋଟେ ହେଉଛି ହାଇ ମୋବିଲିଟି, ମାନେ ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି।
ଓକେ, ହଁ, ଯୋଉଟାକି ଏଇ ସମୟରେ ଗଲା ବର୍ଷ ନଥିଲା।
ଆପଣ ଏବେ ଦେଖନ୍ତୁ, ଏଇ ସମୟରେ ନଥିଲା।
ହଁ,
ପାଖ ଯେଉଁ ରାଜ୍ୟ ରହିଛି ସେ ରାଜ୍ୟକୁ ଯେଉଁଗୁଡ଼ା ଲାଗିଛି ଆମର ଜିଲ୍ଲା, ସେଇ ଜିଲ୍ଲାରେ ସବୁଠୁ ବେଶୀ। ନୂଆପଡ଼ା ଗୋଟେ ଜିଲ୍ଲା ଯେଉଁଟାକି ମୋଟା ହେଉନଥିଲା ଗଲା ବର୍ଷ, ଏ ବର୍ଷ ବହୁତ ଅଧିକା ଦେଖାଯାଇଛି।
ଓକେ,
ଛତିଶଗଡ଼କୁ ଯେଉଁଗୁଡ଼ା ଲାଗିଛି ସେଗୁଡ଼ାକ ସବୁ ହେଇଛି। ୱେଷ୍ଟବେଙ୍ଗଲ ଏପଟେ, କିନ୍ତୁ ଆନ୍ଧ୍ର ପଟେ ବେଶୀ ସେମିତି ଆନ୍ଧ୍ରକୁ ବର୍ଡ଼ରକୁ ଯେଉଁ ଲାଗିଛି ହେଇନାହିଁ। ସେଇଟା ହେଉଛି ମାଇଗ୍ରେସନ୍ ବା ମୋବିଲିଟି, ହାଇ ମୋବିଲିଟି।
ଓକେ,
ସେକେଣ୍ଡ ହେଉଛି ଯେ ଲୋକମାନଙ୍କର ବ୍ୟକ୍ତିଗତ ସୁରକ୍ଷା, ବ୍ୟକ୍ତିଗତ ସଚେତନତା ଯେଉଁଟା, ସେଇଟା ଆସ୍ତେ ଆସ୍ତେ କମିଯାଇଛି।
କମିଯାଇଛି। ଓକେ
ଥାର୍ଡ଼ ହେଉଛି ଯେଉଁ ଷ୍ଟ୍ରେନ୍ଟା ଆସିଛି, this strain appears to be different from the earlier strain ଏବଂ ତାକୁ ସେମାନେ ଆଜି ଗୋଟିଏ ଷ୍ଟ୍ରେନ୍ ଧର ବାହାରୁଛି, ଆଉ
okay, ମାନେ ତାର ବ୍ୟାପିବାର କାରଣ ଅନେକ ରହୁଛି, କିଏ କୋଉ ହିସାବରେ ବ୍ୟାପୁଥିଲା, ପୂର୍ବ ଷ୍ଟ୍ରେନ୍ କେମିତି ବ୍ୟାପୁଥିଲା।
ହଁ, ଭାଇରସର ଡେଫିନେସନ୍ ଅନୁସାରେ ଏଇଟା ବ୍ୟାକ୍ଟେରିଆଠୁ ବହୁତ ଜୋରରେ ବ୍ୟାପେ ଏବଂ ୟାର ହେଉଛି, ମୁଁ ଆରଥର କହିଥିଲି, ଆମର ଗୋଟେ ଏରିଥମେଟିକ୍ 2, 4, 8, 16 ଏମିତି ବ୍ୟାପିବ।
ହଁ, ଓକେ, ହଁ,
ତାପରେ ଆମର ଜୋମେଟ୍ରିକ୍ 2, 4, 16, 64, ତାପରେ ଏମିତି ହେଇକି ବ୍ୟାପିବ।
ଓକେ,
କିନ୍ତୁ ଏଇଟା ହେଉଛି ଆଷ୍ଟ୍ରୋନୋମିକାଲ, ମାନେ ଆଜି 10 ଅଛି, କାଲି 100 ରହିବ, କାଲି 1000 ହେବ, ତାପରଦିନ 10,000 ହେବ, ମାନେ ଇଟ୍ ଇନକ୍ରିଜେସ୍। ୟାକୁ ତ ଆମେ ମଲ୍ଟିପ୍ଲିକେସନ୍, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିନି ଲୋକ।
କିନ୍ତୁ ଏକୁ ଲୋକେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ଏଇ। ଓକେ, ମାନେ ଲୋକେ ସେତିକି ସଚେତନ ହେଇପାରିନାହାନ୍ତି ଏଇ ନୂଆ ଷ୍ଟ୍ରେନ୍କୁ ନେଇକି।
ହଁ, ଆଉ ଚାରି ହେଉଛି ଯେ ଭାଇରସର ଆମର କୌଣସି ଟ୍ରିଟମେଣ୍ଟ, ଇଫେକ୍ଟିଭ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ନାହିଁ, ଯାହାକୁ କି ଆମେ ଦେଇପାରିବା ବା ଆମେ ପ୍ରିଭେନ୍ସନ୍ ପାଇଁ ଦେଇପାରିବା।
ଓକେ, ହଁ ହଁ, ଓକେ,
ଆମର ଖାଲି ଗୋଟେ ଟୀକା ଆମେ ବାହାର କରିଛେ, ଟୀକାର ବି ଲିମିଟେଡ଼ ରହୁଛି ତାର ପ୍ରୋଟେକ୍ସନ୍। ଟୀକା ଜଣେ ଦେଇଦେଲେ,
ତେଣୁ ଲୋକେ ଜାଣିବା ଦରକାର ଯେ ଆମ ପାଖରେ ସେଭଳି କିଛି ବ୍ୟବସ୍ଥା ନାହିଁ ଆମେ ଏକୁ ମୁକାବିଲା କରିବା ପାଇଁ, ଗୋଟିଏ ଆମେ ସଚେତନ କେବଳ ହିଁ ରହିପାରିବା।
ହଁ, ଟୀକାଟା ହେଉଛି ସାମୟିକ ପାଇଁ।
ମୁଁ ଯିବି ମୋ ସହିତ ଜଗନ୍ନାଥ ଚାଟାର୍ଜୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଡକ୍ଟର ଶ୍ରୀଯୁକ୍ତ ଜଗନ୍ନାଥ ଚାଟାର୍ଜୀ। ବାସ୍ତବରେ ଯେଉଁ ସ୍ଥିତି ଉପୁଜି ଯାହାକୁ ଆମେ ଆଲୋଚନା କରୁଥିଲେ କି ସଂକ୍ରମଣ ଯେଉଁ ହିସାବରେ ବର୍ତ୍ତମାନ ବଢ଼ିବାରେ ଲାଗି, ଯାହା ଗତ ଥର ରେକର୍ଡକୁ ଭାଙ୍ଗୁଛି ବୋଲି କୁହାଯାଉଛି, ଏବଂ ବାସ୍ତବରେ ଦୁଇ ତିନିଟି କାରଣ କହିଲେ ଡକ୍ଟର ରାଉତ କି ଲୋକେ ସଚେତନ ନାହାନ୍ତି, ସେ ଗୋଟେ ମୁଖ୍ୟ କାରଣ, ଏବଂ ଲୋକମାନେ ସବୁଠି ଯାଉଛନ୍ତି, କେଉଁ ନିୟମ ମଧ୍ୟ ମାନୁନାହାନ୍ତି ପୂର୍ବ ଭଳିକା, ଏବଂ ଆଉ ଗୋଟେ କାରଣ ହେଉଛି ଏଇ ଷ୍ଟ୍ରେନ୍ର ବ୍ୟାପିବାର ଅନେକ ସମ୍ଭାବନା ଅଧିକ ମାତ୍ରାରେ ରହିଛି ଗତ ଷ୍ଟ୍ରେନ୍ ତୁଳନାରେ। ଆପଣଙ୍କ ହିସାବରେ କ'ଣ, ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସାରା ରାଜ୍ୟରେ, ଏଇ ଯେଉଁ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଲୋକମାନଙ୍କ ଭୟ ସୃଷ୍ଟି ହେଉଛି, ଗତ ଥର ଯେତିକି ବ୍ୟାପିଥିଲା ଏଇଟା ବର୍ତ୍ତମାନ ତାଠୁ ଅଧିକ ବ୍ୟାପୁଛି ଏଥର ଏଇ ବର୍ଷ?
ଦେଖନ୍ତୁ, ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଆମ ଦେଶର 1% ବି ଏପର୍ଯ୍ୟନ୍ତ ସଂକ୍ରମିତ ହେଇନାହାନ୍ତି। ତାପରେ ଆଉ ଗୋଟେ ଭଲ ଜିନିଷ ହେଉଛି ଫ୍ୟାଟାଲିଟି ରେଟ୍ ସାଂଘାତିକ ଭାବେ କମିଯାଉଛି। ଏବେ 1/3 ଅଛି। ରାଜ୍ୟର ବିଭିନ୍ନ ରାଜ୍ୟର ଯେଉଁ ଷ୍ଟଡି ହେଇଛି, ସେଥିରେ ଦେଖାଯାଉଛି 41 to 83% fatality rate କମିଯାଇଛି। ତାପରେ ଆମେ ଜାଣିବାକୁ ପଡ଼ିବ ଯେ ଭାଇରସର ଯଦି ସେକେଣ୍ଡ ୱେଭ୍ ଆସେ, ଏଟା ଆସେନି ଜେନେରାଲି, ସେତେବେଳେ ଟ୍ରାନ୍ସମିସନ୍ ରେଟ୍ ଭୟଙ୍କର ଭାବେ ବଢ଼ିଯାଏ, ଫ୍ୟାଟାଲିଟି ରେଟ୍ କମିଯାଏ ଏବଂ ହର୍ଡ ଇମ୍ୟୁନିଟି ବହୁତ ଜଲ୍ଦି, ସାର୍ ଯେମିତି କହିଲେ, ଆମେ ମେ ମାସ ସୁଦ୍ଧା ଆମେ ଏକ୍ସପେକ୍ଟ କରିପାରିବା ଆମର ହର୍ଡ ଇମ୍ୟୁନିଟି ଆସିଯାଇଛି। ଓଡ଼ିଶାର ସ୍ଥିତି ଯଦି ଦେଖିବା, ସେୟା ଆମର ଏଠି ଯେଉଁ ଷ୍ଟ୍ରେନ୍ ଗୁଡ଼ା ଆସିଛି, ସେଟା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ହେଡ୍ ଡକ୍ଟର ପରିଡ଼ା କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଡରିବାର କିଛି ସ୍ଥିତି ଆସିନି। ଏବଂ ସାରା ଭାରତରେ ଯିଏ ଯେଉଁ ଏଜେନ୍ସି ଏ ଷ୍ଟ୍ରେନ୍ ଗୁଡ଼ା ଉପରେ ନଜର ରଖିଛି, ଇନସାକଗ, ସେ ବି ସେଇ କଥା କହୁଛନ୍ତି। ସେମାନଙ୍କୁ ପଚରାଗଲା ଡବଲ ଭ୍ୟାରିଏଣ୍ଟ ଆସିଯାଇଛି, ଟ୍ରିପଲ ଭ୍ୟାରିଏଣ୍ଟ, ନାଇଁ, ସେ ଡରିବାର କିଛି ନାହିଁ। ଏ ଭାଇରସଟା ବହୁତ ବଡ଼ ଭାଇରସ, ଏଥିରେ ବହୁତ RNA strand ଅଛି, ବହୁତ ଆମିନୋ ଏସିଡ୍ ଅଛି। ଆଉ ଯେଉଁ ଭ୍ୟାରିଏଣ୍ଟ ଆମେ ଦେଖୁଛୁ, ଏଗୁଡ଼ା ଖାଲି 0.2% ପ୍ରୋଟିନରେ ମ୍ୟୁଟେସନ୍ ହେଉଛି। ତେଣୁ ଯେଉଁମାନେ ଫେସ୍ କରିଛନ୍ତି କରୋନା, ସାଇଲେଣ୍ଟ କିମ୍ବା ଏକ୍ସପ୍ରେସନ୍ ଇଏରେ ଫେସ୍ କରିଛନ୍ତି, ସେମାନଙ୍କର ବଡ଼ିରେ ଆଣ୍ଟିବଡି ଆସିଯାଇଛି ଏବଂ ସେମାନେ ପ୍ରୋଟେକ୍ଟେଡ୍ ରହିବେ। ଆହୁରି ଆମେ ଦେଖୁଛୁ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ହସ୍ପିଟାଲାଇଜେସନ୍ ଖାଲି 2 ଜଣ ହେଇଛନ୍ତି। ତେଣୁ ଡରିବାର ବିଶେଷ କିଛି ମୁଁ ଦେଖୁନି ଆମର। ହଁ, ଆମେ ଯାହା କରିପାରିବା ଆମେ କରିବା, ସେଥିରେ କିଛି ନାହିଁ। ଆଉ ଯଦି ଆମେ କହିବା ଲୋକ ପାଇଁ ବ୍ୟାପୁଛି, ତାହେଲେ ବି ସେଇଟା କହିବାଟା ଠିକ୍ ନାହିଁ, କାହିଁକିନା ମାସ୍କ ଗୋଟେ ଭାଇରସକୁ ଅଟକେଇବାର କୌଣସି ଇଏ ନାହିଁ, ଯୁକ୍ତି ନାହିଁ। ଯେଉଁ ଦୁଇଟା ଷ୍ଟଡି ହେଇଛି ଏପର୍ଯ୍ୟନ୍ତ, ଯେ ଗୋଟେ ହେଇଛି ଆପଣଙ୍କର ଇଏରେ ଚାଇନାରେ ସବୁଠୁ ବଡ଼ ଷ୍ଟଡି, ସେଟା ବି କହୁଛି ଯେ ମାସ୍କରେ ଇଏ ହେଉନି। ସିଡିସିର ନିଜର ଗୋଟେ ଷ୍ଟଡି ସେ କରିଥିଲେ ବହୁତ ଆଗରୁ, ସେଥିରେ ଦେଖାଯାଉଛି ଯେ ମାସ୍କ ପିନ୍ଧିବା ନ ପିନ୍ଧିବାର କିଛି ନାହିଁ। ଗୋଟେ ପ୍ରାଇଭେଟ ଷ୍ଟଡି ବି ହେଇଛି, ସେଥିରେ ବି ମାସ୍କର କୌଣସି ଏଫିକେସି ଆମେ ଦେଖିପାରୁନୁ। ଆଉ ଅନ୍ୟ ସବୁ
ସିଏ ତ ମାତ୍ରା ବ୍ୟାପିବାରେ ଲାଗିଛି, ଆମେ ଯାହା ବ୍ୟବସ୍ଥା ପ୍ରିକସନ ନେଲେ ମଧ୍ୟ ତା କାମ ନୁହଁ।
ଆମେ ସେ ଯେତେ ଜଲ୍ଦି ବ୍ୟାପିବ ସେତେ ଜଲ୍ଦି ସେ ଖତମ ହେବ। ଆମେ ଯେତେ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବା, ସେ ସେତେ ପ୍ରୋବ୍ଲେମ। ଆମେ ଯଦି ଗୋଟେ ସାଇକ୍ଲୋନ୍ ଆସୁଛି, ଆମେ ଯଦି ଚାହିଁବା କହିବା ନାଇଁ ସେ ସାଇକ୍ଲୋନ୍ଟାକୁ ଏଠି ରୋକିଦେବା, ଏଇ ଜାଗାରେ ରୋକିଦେବା, ସେଟା କ'ଣ ଭଲ ହେବ? ସେଇ ଜାଗାରେ ସେ ଭୟଙ୍କର କ'ଣ କ୍ଷତି କରିବ। ଏବଂ ଆମର ମାନେ ବିଶ୍ୱରେ ଯେଉଁ ବଡ଼ ବଡ଼ ଡାକ୍ତରମାନେ କହୁଛନ୍ତି, ଗତକାଲି ବି ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଯଦି କୌଣସି ଷ୍ଟେପ୍ ନେଇନଥାନ୍ତେ, ଯଦି ଜାଣିନଥାନ୍ତେ କ'ଣ ହେଉଛି, ତାହେଲେ 6 ୱିକ୍ସ ଭିତରେ ଏଇଟା ପାସ୍ କରିଯାଇଥାନ୍ତା, ହାର୍ଡ ଇମ୍ୟୁନିଟି ଆସିକି ପାସ୍ କରିଯାଇଥାନ୍ତା। ତେଣୁ ସବୁଆଡ଼ୁ ଦେଖିବା, ହୋଲିଷ୍ଟିକାଲି ଗୋଟେ ଦେଖିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ ସେଇଟା ବିଶେଷଜ୍ଞମାନେ କହିବେ, ଆମେ କ'ଣ କହିବୁ।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ମହାପାତ୍ର, ବାସ୍ତବରେ ଯେଉଁ ସ୍ଥିତି ଆମେ ଆଲୋଚନା କରୁଛେ, ଯାହା ଡକ୍ଟର ରାଉତ କହୁଥିଲେ ଏବଂ ବର୍ତ୍ତମାନ ଜଗନ୍ନାଥ ଚାଟାର୍ଜୀ କହୁଛନ୍ତି କି ଯେ ଗୋଟେ ସମୟ ଆସିଛି ସେ ବ୍ୟାପିବ, ଆପଣଙ୍କ ହିସାବରେ କ'ଣ ବର୍ତ୍ତମାନ ଯେଉଁ ହିସାବରେ ବଢୁଛି ତାକୁ ଆପଣ କେମିତି ନଜର ଦେଖୁଛନ୍ତି?
ନାଇଁ, ଏବେ ଯାହା ହେଉଛି ଏଇଟାକ ହେଉଛି ଆଡମିନିଷ୍ଟ୍ରେଟିଭ ଡାଟାକୁ ଆପଣ ଦେଖୁଛନ୍ତି, ଏଇଟାକ ରିଏଲ୍ ଡାଟା ନୁହଁ। କାହିଁକି ନା ଆମର ଓଡ଼ିଶାରେ କେତେ ଲୋକ ପଜିଟିଭ ଅଛନ୍ତି ସେଇଟାକ ସରକାର ବି କହିପାରିବେନି। କାହିଁକି ନା ସରକାର କେତେବେଳେ କହୁଛନ୍ତି, ସରକାର ଆଗରୁ ନିଷ୍ପତ୍ତି ନେଉଛନ୍ତି ଯେ ଆମେ କେତେ ଟେଷ୍ଟ କରିବା, ଟେଷ୍ଟର ରିପୋର୍ଟକୁ ନେଇକି କରୁଛନ୍ତି। ତେଣୁ ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ନୁହଁ। ତେଣୁ ହୁଏତ ଅଧିକା ଥାଇପାରନ୍ତି କି ବି କମ୍ ଥାଇପାରନ୍ତି ଇଏ। ତେଣୁ ଆଡମିନିଷ୍ଟ୍ରେଟିଭ ଡାଟାକୁ ନେଇକି କୌଣସି ପ୍ରକାର ଆକଳନ କରାଯାଇପାରିବନି କି ଦ୍ୱିତୀୟ କେତେ ଦିନ ଇଏ ରହିବ ଏବଂ କେତେ ସମୟ କେତେ ଲୋକଙ୍କୁ ଏଫେକ୍ଟ କରିବ ତା ମଧ୍ୟ କୁହାଯାଇପାରିବନି। ଇଏ ଯେହେତୁ ସରକାର ନିଷ୍ପତ୍ତି ନେଉଛନ୍ତି, ଏଟାକ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଯେଉଁ ଅଛି ସିଷ୍ଟମ ତା ଭିତରେ ଯାଉନି, ତେଣୁ ୟାକୁ ଆକଳନ କରିବା ସମ୍ଭବ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ୟାକୁ ଯେଉଁଟା ଜଗନ୍ନାଥ ବାବୁ ବି କହୁଥିଲେ ଯେ ଇଏ ଯେଉଁ ନୂଆ ଭାଇରସ ଇଏ ଏତେ ଏଫେକ୍ଟିଭ ନୁହଁ, ଏଇଟା ସରକାର ମୂଳରୁ ବି ଜାଣିଛନ୍ତି। ଏବଂ ଇଏ ତା ଭିତରେ ବି ସରକାର ଯେତେବେଳେ ଦ୍ୱିତୀୟ ଆକଳନ କଲେ ଯେ ଆମ ଭିତରେ ମେଜର ଲୋକଙ୍କର ହାର୍ଡ ଇମ୍ୟୁନିଟି ତିଆରି ହେଇଛି, ତେଣୁ ଭୟଭୀତ ଏତେ ହେବାର ଆବଶ୍ୟକତା ନାହିଁ, ଯେହେତୁ ଆମ ଭିତରେ ହାର୍ଡ ଇମ୍ୟୁନିଟି ହେଇଛି। ଏବଂ ଯଦି କମ୍ପେୟାର କରିବା ଆମେ ଭ୍ୟାକ୍ସିନ୍ର ହାର୍ଡ ଇମ୍ୟୁନିଟି, ନ୍ୟାଚୁରାଲ ହାର୍ଡ ଇମ୍ୟୁନିଟି, ତାହେଲେ ଆମେ ଦେଖିବା ଯେ ନ୍ୟାଚୁରାଲ ହାର୍ଡ ଇମ୍ୟୁନିଟିଟା ବେଟର ଦେନ୍ ଦ ଭ୍ୟାକ୍ସିନ୍।
କିନ୍ତୁ ସରକାର ବେଶୀ ଫୋକସ୍ କରୁଛନ୍ତି ଭ୍ୟାକ୍ସିନକୁ, ଏଇ କଥାଟାକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି।
ଓକେ।
ତେଣୁ ଯେଉଁଟାକି ଦେବାର ଆବଶ୍ୟକତା ଥିଲା।
ହଁ।
ତୃତୀୟ କଥା ହେଉଛି ଯେ ଆମେ ଯେ ଲୋକ ନାଁରେ ସବୁ ଦୋଷ ଦେଇ ଦେଇକି ଖସିବା ସରକାରଙ୍କର ସବୁଠାରୁ ହେଉଛି ମାନେ ଏସ୍କେଟିଭ୍ ଯେଉଁ ମାନସିକତା। ଏଥିରେ ଲୋକଙ୍କର ବେଶୀ କିଛି କରିବାର ନାହିଁ। ଏଥିରେ ସରକାରଙ୍କର ଯେଉଁ କାର୍ଯ୍ୟ କରିବା କଥା ସେଇଟାକୁ ଜମା ସରକାର ଧ୍ୟାନ ଦେଉଛନ୍ତି। ପ୍ରଥମ କଥା ହେଉଛି ଓଡ଼ିଶାରେ ପବ୍ଲିକ ହେଲ୍ଥ ସିଷ୍ଟମ ସବୁଠାରୁ ଦୁର୍ବଳ।
ଓକେ।
ଆମ ପାଖରେ ଯଦି ସବୁ ଯେଉଁ IPH Indian public health standard ଅନୁସାରେ ଯଦି ଡାକ୍ତରଖାନା ଗୁଡ଼ା ଥାଆନ୍ତା, ଇକ୍ୱିପମେଣ୍ଟ ଥାଆନ୍ତା ଏବଂ ଯଦି ହେଲ୍ଥ ପ୍ରୋଭାଇଡର ମାନେ ଥାଆନ୍ତେ, ଏଇଭଳିଆ ଭାଇରସ ଆସିଲେ ଆମେ ଟିକେ ହେଲେ ବି ଭୟଭୀତ ହେବା କଥା ନୁହଁ। କାହିଁକି ନା 90% ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଉନି, 80ରୁ 85 ଲୋକଙ୍କର ଜାଣି ବି ପାରୁନାହାନ୍ତି, ଆସିକି ରୋଗ ଭଲ ହେଇଯାଉଛି।
ଓକେ।
ଆଉ ଯେଉଁ 15% ରହିଲେ ସେମାନଙ୍କ ଭିତରୁ ହାର୍ଡଲି 10% କି 5%ଙ୍କର ହସ୍ପିଟାଲ ଯିବା ପାଇଁ ପଡ଼ୁଛି। ସେଇ 10% ଲୋକଙ୍କ ପାଇଁ ବି ଆମ ପାଖରେ ସୁବିଧା ନାହିଁ।
ସେବା ଯୋଗାଇବାକୁ ସୁବିଧା ନାହିଁ। ହଁ,
ତେଣୁ ସେଇ ସୁବିଧାରେ ଯଦି ସରକାର ମୂଳରୁ କରିଥାନ୍ତେ ତାହେଲେ ସିଏ ଆଉ ଏଇ ଯେଉଁ ସରକାର ଦାୟିତ୍ୱ ଦେଉଛନ୍ତି, ପୋଲିସକୁ ଦାୟିତ୍ୱ ଦେଉଛନ୍ତି, ଆପଣଙ୍କର ସରପଞ୍ଚକୁ ଦାୟିତ୍ୱ ଦେଉଛନ୍ତି, ଆପଣଙ୍କର ମହିଳା ସମିତିକୁ ଦାୟିତ୍ୱ ଦେଉଛନ୍ତି, ସେଇଟା ବଦଳରେ ଯଦି ସ୍ୱାସ୍ଥ୍ୟ ବିଭାଗକୁ ଦାୟିତ୍ୱ ଦିଅନ୍ତେ, ସ୍ୱାସ୍ଥ୍ୟ ବିଭାଗକୁ ଯଦି ସୁଦୃଢ଼ କରିଥାନ୍ତେ, ତାହେଲେ ଏ ଭାଇରସ ପାଇଁ କୌଣସି ଆବଶ୍ୟକ ଲୋକଙ୍କୁ ସଚେତନତା ବି ଆବଶ୍ୟକତା ଦରକାର ନଥାନ୍ତା। ତାର କାରଣ ହେଉଛି ସେ ହସ୍ପିଟାଲ ଆସିଲା, ସେ ଭିତରୁ 1-2%ଙ୍କର ମାନେ ସିରିୟସ୍ ରୋଗ ଚିକିତ୍ସା କରିବା ପାଇଁ ଆମର ଯଦି ରେଡ଼ି ଥାନ୍ତା, ଆମେ ୱରିଡ୍ କାହିଁ ହେବା କଥା?
ମାନେ ଯାହାର ଦେହ ଖରାପ ସିଧାସଳଖ ହସ୍ପିଟାଲ ଆସିବ। ଓକେ।
ଆମେ ସେଇଟାକୁ ଏବେ ବି ବୁଝୁନୁ ଏବଂ ତାକୁ ଆମେ ଏବେ ବି ସୁଦୃଢ଼ କରୁନୁ। ଆମେ ସବୁବେଳେ ଦୋଷ ଦେଇ ଚାଲିଛୁ, ଲୋକମାନେ ମାର୍କେଟରେ ବୁଲୁଛନ୍ତି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ତା ଏତେ ସବୁ କଲା ପରେ ବି ଯେଉଁ ପିକ୍ ସମୟରେ ଲୋକମାନେ ସବୁକୁ ମାନୁଥିଲେ, ତାପରେ କ'ଣ ଅଟକିଲା କି?
ହଁ
କିନ୍ତୁ ଲୋକ ସେତେବେଳେ କ୍ରାଉଡ୍ ହେଲା ହସ୍ପିଟାଲରେ, କିନ୍ତୁ ଆମର ସେତେବେଳେ ହସ୍ପିଟାଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେସବୁ ନାହିଁ। ଏବେ ବି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୁରୁତ୍ୱ ଦେଉଛନ୍ତି ବେଡ୍ ଆଉ ଆମ୍ବୁଲାନ୍ସ ପାଖରେ।
ହଁ।
ଲାଷ୍ଟ 10 ବର୍ଷ ଯଦି ଦେଖିବେ, ମାନେ ଏଭଳିଆ ସ୍ଥିତି କେଉଁ ରାଜ୍ୟରେ ନାହିଁ। ଆପଣଙ୍କର ଓଡ଼ିଶାରେ ପାଖାପାଖି 13ଟି ଜିଲ୍ଲାରେ ପିଏସ୍ସିରେ ସିଙ୍ଗିଲ୍ ବେଡ୍ ନାହିଁ, ଗୋଟେ ବି ପିଏସ୍ସି ସିଙ୍ଗିଲ୍ ବେଡ୍ ନାହିଁ।
ଓକେ
ପେସେଣ୍ଟ ଆସୁଛନ୍ତି ଚେୟାରରେ ବସିକି, ଇନଡୋର ବେଡ୍ ନାହିଁ, ସେ ଯେଉଁଠି ଡାକ୍ତର ପରୀକ୍ଷା କରିବେ ଇଏରେ, ମାନେ ବେଡ୍ଟା ବି ଯୋଗାଇ ପାରୁନାହାନ୍ତି।
ଓକେ।
ଯେଉଁଠି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ବେଡ୍ ଯୋଗାଉନାହାନ୍ତି, ଏବେ ଆପଣ ଯୁଦ୍ଧକାଳୀନ ଭିତରେ ବେଡ୍ ଯୋଗାଇଲେ କ'ଣ ହେବ? ଏବଂ ଯେଉଁ ଇନିସିଆଲ ଫେଜ୍ରେ ଯେତେବେଳେ କୋଭିଡକୁ କଣ୍ଟ୍ରୋଲ କରିବା ପାଇଁ ସରକାର ଦାୟିତ୍ୱ ନେଲେ, ସେତେବେଳେ ବେଡ୍ ଗୁଡ଼ାକ 1000 ବେଡ୍ ଦେଇଦେଲେ ପ୍ରାଇଭେଟ୍ ହସ୍ପିଟାଲକୁ। ଆମର ହସ୍ପିଟାଲ ଗୁଡ଼ାରେ ବେଡ୍ ନାହିଁ। ତୁମେ କେଉଁ ଲଜିକ୍ରେ ପ୍ରାଇଭେଟ୍ ହସ୍ପିଟାଲର ବେଡ୍ ସଂଖ୍ୟା ବଢ଼ାଉଛ? ଗୋଟେ ପିଏସ୍ସିରେ ବେଡ୍ ଦେଇପାରୁନ, ଦୀର୍ଘ 70 ବର୍ଷ ହେଲାଣି ତୁମର ପିଏସ୍ସି ଗୁଡ଼ାକ ହେଇଛି।
ଯଦି ଆପଣଙ୍କ ହିସାବରେ ଯଦି ଆମର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା ସେତିକି ସୁଦୃଢ଼ ଥାନ୍ତା, ତାହେଲେ ଆମକୁ ଆଜି ଏଭଳି ଗୋଟେ ଭୟର ବାତାବରଣର ସାମ୍ନା ଆମକୁ କରିବାକୁ ପଡ଼ନ୍ତା ନାହିଁ।
ଆବଶ୍ୟକତା ନଥାନ୍ତା।
ଓକେ।
କାରଣ ଆମେ ଯଦି ସିଷ୍ଟମ ରେଡ଼ି ଅଛି, ଏଭଳିଆ ରୋଗ ଆଜି ନୂଆ ନୁହଁ, କାଲି ଆଉ ଗୋଟେ ଭାଇରସ ଆସିପାରିବ। ତେଣୁ ଆମେ ଏବେରୁ ରେଡ଼ି ହେବା କଥା ଯେ ଆଗକୁ ବି ଆଉ ନୂଆ ଷ୍ଟ୍ରେନ୍ ଆସିପାରେ, ଅଲଗା ଭାଇରସ ଆସିପାରେ।
ହଁ ହଁ ହଁ।
ଆମେ ଯଦି ଏଇଟାକୁ ସୁଦୃଢ଼ କରିଦେବୁ, ତାହେଲେ ଯେତେ ଭାଇରସ ଆସିଲେ ବି ଆମେ ଭୟଭୀତ ହେବାର ନାହିଁ।
ଓକେ ଓକେ। ମୁଁ ଯିବାକୁ ଚାହିଁବି ଆଉଥରେ ଚାଟାର୍ଜୀ, ଯେଉଁ କଥା କହୁଛନ୍ତି ଗୌରାଙ୍ଗ ମହାପାତ୍ର କି ଯଦି ଆମର ସ୍ୱାସ୍ଥ୍ୟ ସେବାକୁ ସେତିକି ଆମେ ସୁଦୃଢ଼ କରିଦେବା, ତେବେ ଆମକୁ ଆଉ ଭୟଭୀତ ହେବାର ନାହିଁ, ଯିଏ ବି ରୋଗୀ ଆସିଲେ ଆମେ ତାର ତୁରନ୍ତ ସମାଧାନ କରିପାରିବେ। କିନ୍ତୁ ଏଠି ଗୋଟେ କଥା ପ୍ରଶ୍ନ ଆସୁଛି, ଅନ୍ୟ ରାଜ୍ୟମାନେ ଆପଣ ଦେଖିଥିବେ ଓଡ଼ିଶା ବାହାର ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ଲକଡାଉନ ମଧ୍ୟ ଘୋଷଣା କରାସରିଲାଣି, କର୍ଫ୍ୟୁ ମଧ୍ୟ ହେଇଗଲାଣି, ତା ଅର୍ଥ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ସେଇଆ?
ଦେଖନ୍ତୁ, ଗୌରାଙ୍ଗ ବାବୁ ଯେଉଁଟା କହିଲେ ସେଇଟା ବିଶ୍ୱ ସାରା ଡକ୍ଟରମାନେ କହୁଛନ୍ତି।
ହଁ
ସେମାନେ କହୁଛନ୍ତି ଆପଣ ଯେଉଁ ପଇସା ନଷ୍ଟ କରୁଛନ୍ତି ଟେଷ୍ଟରେ, ଯେଉଁ ପଇସା ଭ୍ୟାକ୍ସିନରେ ନଷ୍ଟ କରୁଛନ୍ତି, ସେଇଟା ଯଦି ପବ୍ଲିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରିଟମେଣ୍ଟରେ ଆପଣମାନେ ଖର୍ଚ୍ଚ କରିଥାନ୍ତେ, ତାହେଲେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ଆସିଥାନ୍ତା।
ହଁ ହଁ ହଁ। ଓକେ।
ଆଉ ଆପଣ କହୁଛନ୍ତି ଅନ୍ୟ ଜାଗାରେ
ଏଇ ଯେଉଁ କ୍ୟାମ୍ପ ଆକାରରେ କରାଯାଇଛି, ଆବଶ୍ୟକତା ନଥିଲା।
ଆଉ କିଛି ଆବଶ୍ୟକତା ନଥାନ୍ତା।
ହଁ
ଯଦି ପବ୍ଲିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯଦି ଷ୍ଟ୍ରଙ୍ଗ ରହିବ, ଲୋକମାନଙ୍କ ପାଖରେ କମନ୍ ସେନ୍ସ ହେଲ୍ଥ ନଲେଜ ରହିବ ଯେ ଆମେ ନ୍ୟୁଟ୍ରିସନକୁ ଠିକ୍ ରଖିବା, ଆମେ ଏକ୍ସରସାଇଜକୁ ଠିକ୍ ରଖିବା, ଏଇସବୁ ଯଦି ରହିବ ତାହେଲେ ତ ଲୋକଙ୍କ ରୋଗରେ ପଡ଼ିବାଟା ବହୁତ କମ୍ ରହିବ।
ହଁ
ଏବଂ ଦେଖନ୍ତୁ, ଭାରତରେ କରୋନା ଭାଇରସ ସେମିତି ଗୋଟେ ବିଶେଷ କାହିଁକି କ୍ରିଏଟ୍ କରିନି? ଲୋକ ଯେଉଁ ଖାଉଛନ୍ତି ସେଥିରେ ହଳଦୀ ରହୁଛି, ଇଏ ରହୁଛି, ସ୍ପାଇସେସ୍ ଖାଉଛନ୍ତି, ଲୋକ ବାହାରେ ଖରା ପାଉଛନ୍ତି, ଆଉ ଲୋକ ଖଟିକି ଖାଉଛନ୍ତି, ସେଇ ଯୋଗୁଁ କରୋନା ଭାଇରସ ଏଠି ବିଶେଷ ଆକ୍ରାନ୍ତ କରିପାରୁନି। ତାପରେ ଗଭର୍ଣ୍ଣମେଣ୍ଟ ବି କହିଲେ କାଢ଼ା ଅମୁକ ଏଇସବୁ ଜିନିଷ କଲେ, ଲୋକ ସବୁ କରିଛନ୍ତି। ତେଣୁ ଆମେ ସେସବୁ ଭୁଲିକି ଆମେ ଖାଲି ଭ୍ୟାକ୍ସିନ୍ ଯଦି ହେବ, ଭ୍ୟାକ୍ସିନ୍ କିଛି କରିପାରିବନି ଆଜ୍ଞା।
ଡକ୍ଟର ରାଉତ, ବାସ୍ତବରେ ଯେଉଁ କଥା କହୁଛନ୍ତି, ଯଦି ଆମର ସ୍ୱାସ୍ଥ୍ୟ ସେବା ସେତିକି ଥାନ୍ତା ସୁଦୃଢ଼, ତେବେ ଆମର ଏତେ କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଏଇ କରୋନା ମଧ୍ୟ ସେତିକି ଇଫେକ୍ଟ ପକାଇବ ନାହିଁ ଯାହା ବର୍ତ୍ତମାନର ସ୍ଥିତି ଅଛି ସଂକ୍ରମଣକୁ ନେଇକି।
ପ୍ରକୃତରେ ମୁଁ ସେଥିରେ ସହମତ ନୁହେଁ।
ହଁ
ଆମର ଯେଉଁ ରେସ୍ପନ୍ସିବିଲିଟି ଅଫ୍ ହେଲ୍ଥ ଅଛି, ସେଇଟା ହେଉଛି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, Responsibility of the family, responsibility of the state, responsibility of the country and international responsibility. ଏଇ ଯେଉଁ ପାଞ୍ଚଟି ରେସ୍ପନ୍ସିବିଲିଟି ବା ଦାୟିତ୍ୱ କଥା କହିଲି, ସେଥିରୁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପର୍ସନାଲ ବା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ଜଣେ ଲୋକ ଯଦି ନ ଚାହିଁବ, ତାକୁ ଦୁନିଆରେ କେହି ସୁସ୍ଥ ରଖିପାରିବେ ନାହିଁ। ପ୍ରଥମ କଥା, ବ୍ୟକ୍ତିଗତ ସଚେତନତା, ବ୍ୟକ୍ତିଗତ ନିରାପତ୍ତା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବ୍ୟବହାର, କେମିତି ସେ ଚଳିବ, କ'ଣ କରିବ, ସେସବୁ ତା ଉପରେ ନିହାତି ନିର୍ଭର କରେ। ଜଣେ ଯଦି ସେଗୁଡ଼ିକ ମାନିବନି, ତାହେଲେ ତାକୁ no government is going to provide him health. ଆମର କୁହାଯାଇଛି ଯେ health is remembered when it is lost. ଲୋକ ସେତିକି ବେଳେ ତାର ସ୍ୱାସ୍ଥ୍ୟ କଥା ଭାବିବ ଯେତେବେଳେ ତାର ସେ ରୋଗରେ ପଡ଼ିବ। ଆମେ କେବଳ କରୋନାର ଯେ ମୁକାବିଲା ଏବେ କରୁଛେ ଏବଂ କରୋନାକୁ ଚାହିଁକି ସବୁ ଜିନିଷ କରୁଛେ, ସେଇଟା ବି କହିବା ଠିକ୍ ହେବ ନାହିଁ। ଆମର ଯୋଡ଼ିଏ ଦୁଇ ପ୍ରକାରର ରୋଗ ଅଛି। ଗୋଟିଏ ହେଉଛି କମ୍ୟୁନିକେବଲ୍ ଡିଜିଜ୍, ଆଉ ଗୋଟିଏ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା NCD। ତା ସହିତ ଆଉ ଦୁଇ ପ୍ରକାରର ରୋଗ ଅଛି, ସେଗୁଡ଼ିକ ହେଉଛି ଏମର୍ଜିଂ, ଯେଉଁମାନେ ନୂଆ ନୂଆ ରୋଗ ଆମର ଆରମ୍ଭ ହେଉଛି, swine flu, Ebola, bird flu, ଏସବୁ ଏବେ ଯେଉଁ ବି ଆସିଲା। ତା ଗୋଟେ ହେଉଛି ରିଇମର୍ଜିଂ, ମାନେ ଆଗରୁ ଥିଲା, ଏବେ ସେଇଟା ମଝିରେ କମିଯାଇଥିଲା, ଏବେ ପୁଣି ତାର ସେଇଟା ହେଉଛି। ପବ୍ଲିକ୍ ହେଲ୍ଥ ହେଉଛି କ'ଣ? Public health encompasses everything, starting from what sanitation, water supply, communication, ଏମିତି ଯେତେ ଏଭ୍ରିଥିଙ୍ଗ ପବ୍ଲିକ୍ ହେଲ୍ଥରେ ଅଛି।
ଆପଣଙ୍କ ହିସାବରେ ପବ୍ଲିକ ହେଲ୍ଥ କେତେ ସୁଦୃଢ଼ ଅଛି ଆମ ରାଜ୍ୟରେ?
ଆମ ରାଜ୍ୟରେ କେତେ ସୁଦୃଢ଼ ଅଛି ସେମିତି ତ ଆମେ କହିପାରିବାନି, କାରଣ କିନ୍ତୁ public health, Indian public health standard ଅନୁସାରେ ଆମର ଷ୍ଟାଫ୍ ନାହାନ୍ତି। ଆମର ବି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଟିକେ ବି ଯେତିକି 100% ହେବା କଥା ସେଗୁଡ଼ିକ ହେଇପାରିନି। କିନ୍ତୁ ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କିଛି ଯୋଗାଉଛେ ଏବଂ ଲୋକମାନଙ୍କୁ ଓଡ଼ିଶା କେତେ ଗୁଡ଼ିଏ ତା କ୍ଷେତ୍ରରେ ପ୍ରଥମ ପ୍ରଥମ କରି କରିଛି ଓଡ଼ିଶାରେ ପ୍ରଥମ।
ଯାହା କହୁଥିଲେ ଗୌରବ ମାତ୍ର ବେଡ୍ ଅଛି, କିନ୍ତୁ ପିଏଚସି ଅଛି ବା ସିଏଚସି ବେଡ୍ ନାହିଁ ସେଠି।
ନାଇଁ, ଆମର ପିଏଚସି ନ୍ୟୁ ଗୁଡ଼ାକରେ ବେଡ୍ ଆମର ନାହିଁ। ବେଡ୍ ହେବ ଆରମ୍ଭ ହେବ ସିଏଚସିରୁ ବା କମ୍ୟୁନିଟି ହେଲ୍ଥ ସେଣ୍ଟରରୁ, ଏସଡିଏଚ୍ରୁ, ଡିଏଚ୍ଏଚ୍ରୁ ଏବଂ ତାପରେ ମେଡ଼ିକାଲ କଲେଜରୁ, primary level, secondary level and tertiary level.
ନାଇଁ, ଆପଣ ଭାବୁନାହାନ୍ତି ସରକାର ଯୋଉ ଏପଟେ ଏତେ ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ବା ଏଇ ଯୋଉ ଯାହା ଅଛି ବ୍ୟବସ୍ଥା, ସେଥିରେ ଯଦି ଅଧିକ ଖର୍ଚ୍ଚ କରନ୍ତେ ତେବେ ଆମେ ଏଭଳି ଅବସ୍ଥାର ସମ୍ମୁଖୀନ ହୁଅନ୍ତେ ନାହିଁ।
ନାଇଁ, ନାଇଁ, ସେଇଟା ଗୋଟେ ଭୁଲ କନସେପ୍ଟ ହେଇଯାଉଛି। ଆମର ଆକ୍ଚୁଆଲି ଯେତିକି ଆମର ଖର୍ଚ୍ଚ ହେବା କଥା, ଯେତିକି ପରସେଣ୍ଟ ବଜେଟ୍ର, ଆମେ ସେତିକି ପରସେଣ୍ଟ ବି ବଜେଟ୍ର ଖର୍ଚ୍ଚ କରୁନେ।
ଓକେ
ମିନିମମ୍ ଆମର 10ରୁ 12% ହେବା କଥା, ଏଇଟା ଆମର 3-4% ଭିତରେ ରହିଯାଉଛି ବଜେଟ୍ରେ।
ଓକେ
ତା ଆହୁରି ଅଧିକା କରିବା କଥା। ଏବଂ ହେଲ୍ଥର ରିଲେସନ୍ ରହୁଛି ଅଲଗା ସବୁ ଡିପାର୍ଟମେଣ୍ଟ ସହିତ। ଏବେ ସିନା ସେଇଟା ଆମେ ଜାଣିଲେ, କିନ୍ତୁ ହେଲ୍ଥ, ଲୋକ ସୁସ୍ଥ ରହିବାଟା କେବଳ ସ୍ୱାସ୍ଥ୍ୟ ବିଭାଗର କାମ ନୁହଁ, ଏଇଟା ଅଲଗା ବିଭାଗର ବି ବହୁତ କାମ ରହୁଛି। ଗୋଟିଏ ରୋଗୀ ଧର ରୋଗରେ ପଡ଼ିଲା, ତାକୁ କେମିତି ଆଣିବା ଯଦି ବାଟଘାଟ ନଥିବ, ଆମ୍ବୁଲାନ୍ସ ଯାଇପାରିବନି, ଗାଡ଼ି ଆସିପାରିବନି। ସେ ଯଦି ଭଲ ପାଣି ନ ପିଇବ, ତାକୁ ନିଶ୍ଚିତ ଭାବେ ରୋଗ ହେବ। ସେ ଯଦି ଭଲ ଏୟାର ନ ନେବ, ତାହେଲେ ତାକୁ ତ ହେବ। ଏବେ ଆମେ ଯେଉଁ ମାସ୍କ ବ୍ୟବହାର କରୁଛେ, ଆମର ଚାଟାର୍ଜୀ ସାର୍ କହୁଥିଲେ ଯେ ମାସ୍କର କିଛି ଇମ୍ପୋର୍ଟାନ୍ସ ନାହିଁ। ଆମେ ଗୋଟିଏ ଷ୍ଟଡି କରିଛୁ, 65% କମିଯାଇଛି ରେସ୍ପିରେଟୋରୀ ଡିଜିଜ୍। ଆମର ଦୁଇ ପ୍ରକାରର ହୁଏ ଆନାଲିସିସ୍, ଗୋଟେ ହେଉଛି ମର୍ବିଡ଼ିଟି ଆଉ ଗୋଟେ ହେଉଛି ମୋର୍ଟାଲିଟି। ମର୍ବିଡ଼ିଟି ହେଉଛି ପ୍ୟାଟର୍ନ ଅଫ୍ ଡିଜିଜ୍, କେତେ ଲୋକଙ୍କୁ ରୋଗ ହେଉଛି, କି କି ରୋଗ ହେଉଛି, କାହିଁକି ହେଉଛି, କେତେ ପରିମାଣରେ ହେଉଛି। ମୋର୍ଟାଲିଟି ହେଉଛି ଯେ ଲୋକ ରୋଗରେ ପଡ଼ିକି କେମିତି ମରୁଛନ୍ତି, କେଉଁ ପ୍ୟାଟର୍ନରେ କେଉଁ ରୋଗ ବେଶୀ ମାରୁଛି, କିଲର କିଏ, ନମ୍ବର 1 କିଲର କିଏ, ନମ୍ବର 2 କିଲର କିଏ। ଏଥିରେ ଯଦି ଆମେ ଦେଖିବା, corona is not a great killer, କିନ୍ତୁ ମର୍ବିଡ଼ିଟି ରହୁଛି ଏବଂ ହଠାତ୍ କେତେ ଗୁଡ଼ିଏ ରୋଗକୁ ଛାଡ଼ିଦେଲେ ହଠାତ୍ ଡେଥ୍ ହୁଏନି। ଧରନ୍ତୁ ଜଣଙ୍କର ହାର୍ଟ ଆଟାକ୍ ହେଲା, there may be sudden death. କି ଜଣଙ୍କର ଷ୍ଟ୍ରୋକ୍ ହେଲା, there may be sudden death. There is shock, sudden death, accident, sudden death ହୁଏ। କିନ୍ତୁ most of the diseases they continue, ତାପରେ ଆସ୍ତେ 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 ଆସ୍ତେ।
ତାର ପରିମାଣ ଏବଂ ବର୍ତ୍ତମାନ କରୋନାର ପରିମାଣ।
ମୁଁ ଟିକେ କହିଦେଉଛି, କରୋନାରେ ବେଶୀ ଡେଥ୍ ହେଉନି ବୋଲି ଆମେ ବି ଖୁସି ହେବା କଥା ନୁହଁ।
ହଁ, ଓକେ
କାରଣ ଯେଉଁମାନଙ୍କର ଆଗରୁ କୁହାହେଇଛି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ଏବଂ ଯେଉଁମାନେ ପ୍ରୋନ୍, ଅଲଗା ଅଲଗା ରୋଗ ତାଙ୍କ ସାଙ୍ଗରେ ଅଛି ଏବଂ କରୋନା ହେଲା ପରେ ଯେଉଁ ସେକେଣ୍ଡାରୀ ଇନଫେକ୍ସନ୍ ହେବ, ସେଗୁଡ଼ାକ ହେଉଛି ମୋର୍ଟାଲିଟିର କଜ୍।
ଓକେ
We are analysing, ଏବେ ଆମେ ଆନାଲିସିସ୍ କରୁଛୁ ଯେ କରୋନାରେ ପିଓରଲି କରୋନାରେ ଡେଥ୍ ହେବା ସମ୍ଭବ ନୁହେଁ।
ନୁହେଁ। ଓକେ
କାରଣ ଭାଇରସ୍ ଆମର ଆଗରୁ ଯେଉଁ କୁହାହେଉଥିଲା, କରୋନା ହେଉଛି ଗୋଟେ କମନ୍ କୋଲ୍ଡ।
ଓକେ
ଆମର ପ୍ରଫେସର ମାନେ ଆମକୁ ଯେତେବେଳେ ପଢ଼ାଉଥିଲେ ସେ କଥା କହୁଥିଲେ, ଗୋଟେ ଛୋଟିଆ କଥା କହୁଥିଲେ, common cold is cured with treatment in 7 days and without treatment in a week.
Okay
ମାନେ ସପ୍ତାହକରେ ଏଇଟା, ହଁ, ସେଇଟା କହୁଥିଲେ।
ହଁ,
ମାନେ ସେ ଯେଉଁ କହୁଥିଲେ ଆମର ଗୌରାଙ୍ଗ ସାର୍, ସେଇ ଜିନିଷ।
ଏଇଟା ଟ୍ରିଟମେଣ୍ଟ ନ କଲେ ବି ଭଲ ହେଇଯାଏ, କିନ୍ତୁ it is risky. ହେଲମେଟଟା ନ ପିନ୍ଧିକି ମୁଁ ଏଇଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯିବି, ମୁଁ ଭଲରେ ପଳେଇବି, ମୋର କିଛି ହେବନି, it is sure 99.9। କିନ୍ତୁ ହେଲମେଟଟା ମୁଣ୍ଡରେ ଥିଲେ ମୋର ନିଶ୍ଚିତ ଭାବେ ଗୋଟେ ମାନେ କ'ଣ ମେଣ୍ଟାଲ ରହିବ ଷ୍ଟ୍ରେଙ୍ଗଥ, ମୁଁ ସୁରକ୍ଷିତ ଅଛି।
ରହିବ କି ମୁଁ ସୁରକ୍ଷିତ ଅଛି। ଓକେ,
ଜଣେ ଟୀକା ଏଥିରେ ବି ଗୋଟେ, ଏଥିରେ ସମୟ ନାହିଁ, ମୁଁ କହିଥାନ୍ତି ସେ ଗୋଟିଏ କଥା, ତ ସେ ଉଦାହରଣଟା ଏବେ କହୁନି, ଟିକେ ସମୟ ଲାଗିଯିବ।
ହଁ,
ଆମର actually health is a physical, mental and social wellbeing and not merely absence of disease or infirmity.
okay.
ଆମେ ମେଣ୍ଟାଲ ବୁଷ୍ଟର, ଆମେ ଧରନ୍ତୁ ଯେଉଁ
ନାଇଁ, ଭାବୁନାହାନ୍ତି ଯେ କରୋନାକୁ ଯେଉଁ ହିସାବରେ କରାଯାଉଛି, ସଂକ୍ରମଣ ବଢ଼ିଲାଣି, ଲୋକମାନଙ୍କ ମଧ୍ୟରେ ସେତିକି ଭୟ ମଧ୍ୟ ଆସିଯାଉଛି।
ଲୋକ ଏବେ ଭୟ କରୁନାହାନ୍ତି ପରା, ସେଇଟା ହେଉଛି ଅସୁବିଧା। ବର୍ତ୍ତମାନ ଲୋକମାନେ they are not afraid of corona. ଆପଣ ଦେଖନ୍ତୁ, ମୁଁ ଯେଉଁ କହିଲେ, ଗୌରାଙ୍ଗ ସାର୍ ଯାହା କହିଲେ, ଚାଟାର୍ଜୀ ସାର୍ ଯାହା କହିଲେ, ମୁଁ ସେଥିରେ ଏଗ୍ରି ହେଇପାରୁନି।
ହଁ,
ମାନେ ପ୍ରକୃତରେ ଭୟ କରିବା କଥା ନୁହଁ, କିନ୍ତୁ ଆମେ we should take precautions. ଯିଏ ମୋଟେ ନ ଜାଣିଛି ସେ କିଛି ଭୟ କରୁନି, କିନ୍ତୁ ଯିଏ ଜାଣିଛି ସିଏ ନିଶ୍ଚିତ ଭୟ କରୁଛି।
ନାଇଁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ନାଇଟ୍ କର୍ଫ୍ୟୁ ଏସବୁ ଆରମ୍ଭ କରୁଛନ୍ତି, କୋଉଠି ନା କୋଉଠି ଭୟ ସୃଷ୍ଟି କରୁଛି ଲୋକଙ୍କ ମନରେ।
ନାଇଁ, ନାଇଟ୍ କର୍ଫ୍ୟୁ ବା କର୍ଫ୍ୟୁ କରିଦେଲେ ଯେ ଭୟ ସୃଷ୍ଟି ହେବ ସେଇଟା ନୁହେଁ।
ହଁ,
ବହୁତ ଜାଗାରେ ଆପଣ ଦେଖିବେ, ଆମେ ଯାହା ଦେଖିଛୁ, ବହୁତ ଜାଗାରେ ଲୋକ ଅନରୁଲି ହେଉଛନ୍ତି। ମୋ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ମୁଁ ତାଙ୍କୁ ଦେଖିଲି, ସେ ଯିବାର 3 ଦିନ ପରେ ମୋତେ ଫୋନ୍ କରିକି କହୁଛି, ଆଜ୍ଞା ମୋର ପଜିଟିଭ୍ ଥିଲା, ମୋର ଆଉ ମନେ ନାହିଁ ଆପଣଙ୍କୁ କହିବାକୁ, ମୁଁ ଆପଣଙ୍କୁ ଦେଖେଇକି ଆସିଛି। ମାନେ ହାଉ ରବିଶ ଲୋକ ଏଇଭଳିଆ ଯଦି କରିବେ, ଲୋକଙ୍କର ଯେଉଁ ରୋଗ ହେଉଛି ସେଥିପାଇଁ ଆମେ ସମସ୍ତଙ୍କୁ ଦାୟୀ କରିପାରିବାନି।
ନାଇଁ, ବର୍ତ୍ତମାନ ତାହେଲେ ଆମେ କରୋନାକୁ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯାହା ଆମେ ଆଲୋଚନା କଲେଣି, ଏକୁ ଆମେ କେଉଁ ହିସାବରେ ଗ୍ରହଣ କରିବା? ବର୍ତ୍ତମାନ ସେତିକି ଭୟଭୀତ ହେଇପଡ଼ିବା, ମଝିରେ ଗୋଟେ ଭୟଭୀତ ଲୋକ ହେଇଯାଇଥିଲେ କରୋନା ନେଇକି। କରୋନା, ହଁ
ଭୟଭୀତ ହେବା ପାଇଁ କହୁନି, କିନ୍ତୁ ଆମେ ସଚେତନ ହେବା, ଆମେ ସଜାଗ ହେବା।
ହଁ, Okay,
We should protect our self. ଆଉ ଯେଉଁ ମାସ୍କର ୟୁଜ୍ ଆପଣ କହୁଛନ୍ତି, ଦେଖନ୍ତୁ, ମୁଁ ଆଜି ଭାବୁଥିଲି ଏବଂ ଆଜି ଆମର ବି ଗୋଟେ ଡିସ୍କସନ୍ ହେଇଛି, ଗୋଟିଏ ସୁସ୍ଥ ଲୋକ ମଶାରୀରେ ଶୋଇବା ଯେତିକି ଦରକାର, ଯାହାର ମ୍ୟାଲେରିଆ ହେଇଛି ସେ ଶୋଇବା ତାଠୁ ଅଧିକା ଦରକାର।
ଓକେ,
କାରଣ ମଶା ସେଇ ଲୋକ ପାଖକୁ ଯାଇକି ତାର ଇନଫେକ୍ଟେଡ଼ ବ୍ଲଡ଼ ଆଣିକି ଅନ୍ୟକୁ ଦେଲେ ସେ ମ୍ୟାଲେରିଆ ଟ୍ରାନ୍ସମିସନ୍ ହେବ।
ହଁ
ତେଣୁ ଜଣେ ଯଦି କରୋନାରେ ଆକ୍ରାନ୍ତ ବା କରୋନା ପଜିଟିଭ୍, ଆମେ ଜାଣିନେ, ସିଏ ନିଶ୍ଚିତ ଭାବେ ପିନ୍ଧିବା ଦରକାର mask, so that he will not transmit, he or she will not transmit.
ହଁ,
ଯାହାର ନ ହେଇଛି ସେ ପିନ୍ଧିଲେ ଆଉ ଭଲ, କିନ୍ତୁ ପିନ୍ଧିଲେ ଯେ ପ୍ରୋଟେକ୍ଟ ହେଇଯିବ ସେଇଟା ନୁହଁ। କିନ୍ତୁ ସେ ଯେଉଁ ଲୋକର, ହଁ, ସେ ଯେଉଁ ଲୋକ ପେସେଣ୍ଟ ବା ତାଙ୍କୁ ଆମେ ଡାଉଟ୍ କରୁଛେ ଏଇ ଲକ୍ଷଣ ଅଛି, ମେଜର ଲକ୍ଷଣ, minor, major symptom, minor symptom, ସେ ନିଶ୍ଚିତ ଭାବେ ଟ୍ରିପଲ୍ ଲେୟାର କି ଭଲ ମାସ୍କ ଗୋଟେ ପିନ୍ଧିବା ଦରକାର।
କିନ୍ତୁ ଆମକୁ ସେଇ ହିସାବରେ ସଚେତନ ହେଇ ରହିବାକୁ ସବୁ ପଡ଼ିବ। ହଁ, ନିଶ୍ଚୟ ଆମକୁ କିନ୍ତୁ ଯେମିତି ସଚେତନ ହେବା ଦରକାର, ସେଇ ହିସାବରେ ସଚେତନ ରହିବାକୁ ପଡ଼ିବ, କରୋନାର ରୂପ ଯାହା ହଉନା କାହିଁକି। ଗୌରାଙ୍ଗ ମହାପାତ୍ର, ଆପଣଙ୍କ ପାଖକୁ ଗୋଟେ ପଟେ ବର୍ତ୍ତମାନ ରାଜ୍ୟ ସରକାର ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ପ୍ରଥମେ କୁହାଗଲା 60 ବର୍ଷ, ତାପରେ 45 ବର୍ଷକୁ ଆସିଲାଣି, ଏମାନେ ସମସ୍ତେ ଆଗ ପ୍ରାଥମିକ ପର୍ଯ୍ୟାୟରେ ନିଅନ୍ତୁ ବୋଲି କୁହାଗଲା ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସରକାରୀ ହସ୍ପିଟାଲ ହେଉ ବା ଘରୋଇ ହସ୍ପିଟାଲ ମାନଙ୍କରେ ଭ୍ୟାକ୍ସିନେସନ୍ କାର୍ଯ୍ୟ ଚାଲିଛି। ଆଉ ଏଭଳି ମୁହୂର୍ତ୍ତରେ ପୁଣି କରୋନା ସଂକ୍ରମଣ ବଢ଼ୁଛି, ଭାବୁଛନ୍ତି ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଲୋକମାନେ ଭାବୁଥିଲେ ନାଇଁ ଆମେ ଭ୍ୟାକ୍ସିନ୍ ନେଇଯିବୁ ଆଉ କରୋନାକୁ ମୁକାବିଲା କରିବାକୁ ପଡ଼ିବନି, ଆମେ ସମ୍ମୁଖୀନ ସାମ୍ନା କରିପାରିବୁ। ତେଣୁ ଗୋଟେ ପଟେ ଭ୍ୟାକ୍ସିନେସନ୍ ଏବଂ ଅନ୍ୟପଟେ କରୋନା ସଂକ୍ରମଣର ଯେଉଁ ହିସାବରେ ବଢ଼ୁଛି, ବାସ୍ତବରେ ତାକୁ ଆପଣ କେମିତି ଦେଖୁଛନ୍ତି, କେଉଁ ଦିଗକୁ ଏ ରୂପ ନେବ?
ଭ୍ୟାକ୍ସିନର ସେମିତି କିଛି ଇମ୍ପାକ୍ଟ ନାହିଁ, ଏଟାକୁ ମୂଳରୁ ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି ଏବଂ ସରକାର ବି କହୁଛନ୍ତି।
ହଁ,
ଭ୍ୟାକ୍ସିନ ଗୋଟେ ମାନେ ପ୍ରତିଷେଧକ ନିଆହେଉଛି, କିନ୍ତୁ ସେତେ ସାଇଣ୍ଟିଫିକାଲି ଆମେ ଦେଖୁନୁ ଯେ ଭ୍ୟାକ୍ସିନ ନେଲେ ହେବନି। ବହୁତ ଜଣଙ୍କୁ ଭ୍ୟାକ୍ସିନ ନେଲା ପରେ ବି ଏବେ ପଜିଟିଭ ଦେଖାଦେଉଛି।
ଓକେ,
କିନ୍ତୁ ମୋତେ ଲାଗୁଛି ବୋଧେ ଯେଉଁ ଭ୍ୟାକ୍ସିନକୁ ନେଇକରି ଯେଉଁ କମି ଆସିଲା, ତେଣୁ ଯେଉଁ ମାର୍କେଟ ଫୋର୍ସ ମାନେ ତାଙ୍କର ବିଜନେସ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ ଯେ ଆମେ କିଛି ଏଥିରୁ ଗୋଟେ କ୍ରାଇସିସ୍ରୁ ଲୋକମାନଙ୍କର ଆମେ କିଛି ରୋଜଗାର କରିବା।
ହଁ,
ତେଣୁ ସେଇ ସମୟରେ ସେ ଆମ ସରକାର ମାନେ ବି ତା ଭିତରେ ସାମିଲ ହେଲେ।
ଓକେ,
ଯଦି ଆପଣ ଦେଖିବେ ଯେତେ ଗୁଡ଼ାକ ଭ୍ୟାକ୍ସିନ୍ ହେଇଛି, କେଉଁ କଣ୍ଟ୍ରିରେ କୌଣସି ଭ୍ୟାକ୍ସିନ୍ କେଉଁ ପ୍ରାଇଭେଟ୍ କମ୍ପାନୀ R&D ତାକୁ ତିଆରି କରୁଛନ୍ତି? ସବୁ ସରକାର ମାନେ କରୁଛନ୍ତି। କିନ୍ତୁ ମାର୍କେଟ କିଏ କରୁଛି? କମ୍ପାନୀ ମାନେ କରୁଛନ୍ତି।
ହଁ,
ମାନେ ଇଏ ଗୋଟେ ଅଜବ ଲଜିକ୍ ବୁଝି ହେଉନି ଯେ ସରକାର କରିବେ, ଭ୍ୟାକ୍ସିନ୍ ତିଆରି କରିବେ, ରିସର୍ଚ୍ଚ କରିବେ ଏବଂ ଆମରି ଲୋକ ଉପରେ ଟ୍ରାଏଲ୍ କରିବେ ଏବଂ ବିକ୍ରି କରିବା ପାଇଁ, ଲାଭ କରିବା ପାଇଁ ଆମରି ଟ୍ରାଏଲ୍ ବି ହେବ ଏବଂ ବିଜନେସମ୍ୟାନକୁ ଦିଆଯିବ ତାକୁ ମାର୍କେଟ କର ବୋଲି।
ଆମର ଲୋକ ହିଁ ଅଛନ୍ତି, ଲୋକ ହିଁ, ଓକେ,
ତେଣୁ ତାପରେ ଦ୍ୱିତୀୟ କଥା ହେଉଛି ଯେ ଭ୍ୟାକ୍ସିନ୍ର ଇମ୍ପାକ୍ଟ ସେତେ ବେଶୀ ପଡ଼ୁନି। ଆମେ କିନ୍ତୁ ଏଇ ପିରିୟଡ଼ରେ ବି ଦେଖନ୍ତୁ, ଆମେ ଯେତିକି ଯେଉଁ ସେକେଣ୍ଡ ୱେଭ୍ ଯଦି ସରକାର କରାଉଛନ୍ତି, ତାହେଲେ ଯଦି ସେ କଲା ବେଳକୁ ବି ସେ ମାନେ ସେକେଣ୍ଡ ୱେଭ୍କୁ କଣ୍ଟ୍ରୋଲ କରିବା ପାଇଁ ଯେତିକି ତତ୍ପରତା ନାହିଁ, ଭ୍ୟାକ୍ସିନ୍କୁ ଆପଣଙ୍କର ଏକ୍ଜିକ୍ୟୁଟ୍ କରିବା ପାଇଁ ବେଶୀ ତତ୍ପରତା ହେଉଛି।
ହଁ ହଁ
ଯେଉଁ କାହିଁକି ଆପଣ ଦେଖନ୍ତୁ, ଆପଣ ବହୁତ ସମୟରେ ଷ୍ଟାଫ୍ମାନଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ଯଦି ନ ନେବ ତ ଆମେ ତୁମର ଦରମା କାଟିଦେବୁ, ତୁମେ ଆମକୁ ଆକ୍ସନ୍ ନେବୁ।
ହଁ ହଁ ହଁ,
ଏବେ ତ କିଛି ରାଜ୍ୟରେ କହିଲେଣି, ଏବେ ଜଷ୍ଟ ଦେଖୁଥିଲି ଯେ ଆପଣ ଯଦି ଭ୍ୟାକ୍ସିନ୍ ନ ନେବେ, ସାର୍ଟିଫିକେଟ୍ ନ ଦେବେ, ତାହେଲେ ଆପଣଙ୍କୁ କଣ୍ଟ୍ରୋଲ ପଇସା ଦିଆଯିବନି। ଗୋଟେ ରାଜ୍ୟ ଏବେ କରିଛି।
ହଁ ହଁ
ତେଣୁ କେଉଁ ସ୍ତରକୁ ଯାଉଛନ୍ତି ଏମାନେ ଯେ ଭ୍ୟାକ୍ସିନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ୟାଙ୍କର ତତ୍ପରତା କେଉଁ ସ୍ତରକୁ ଯାଉଛି। କିନ୍ତୁ ଆମେ ଯେଉଁଟା ରିଏଲ୍ ଲୋକଙ୍କୁ ଗୋଟେ ତ ହେଉଛି ଭୟଭୀତ କେବେ ବି କରିବା କଥା ନାହିଁ, କାହିଁକିନା ସରକାର ବରଂ ଭୟଭୀତ ହେବା କଥା।
ଓକେ,
ଯେହେତୁ ସରକାର ଅଛନ୍ତି, ଆଗାମୀ ଦିନରେ ଆସିବେ କି ନ ଆସିବେ ସେଟା ଡିପେଣ୍ଡ କରୁଛି ଲୋକଙ୍କ ଉପରେ।
କେମିତି ମୁକାବିଲା କରିବେ ସରକାର?
ତେଣୁ ସରକାର ହେଉଛି ଯେଉଁ ମୁଖ୍ୟ ଯେଉଁଟାକ ୟାର ତିନିଟା ଯେଉଁ ମୁଖ୍ୟ ଉପାୟ ଯେଉଁଟାକି WHO ବି କହୁଛି ଯେ ପ୍ରପର ରିଗରିୟସଲି ସ୍କ୍ରିନିଂ କରନ୍ତୁ, ସବୁ ଲୋକଙ୍କୁ ସ୍କ୍ରିନିଂ କରିକି ତାଙ୍କୁ ଯେଉଁମାନଙ୍କର କିଛି ଡାଉଟ୍ ହେଉଛି ତାକୁ ଆଇସୋଲେସନକୁ ନିଅନ୍ତୁ ଏବଂ ଯେଉଁମାନଙ୍କର କିଛି ସିମ୍ପଟମ୍ ଦେଖାଉଛି ତାଙ୍କୁ ପ୍ରପର ସିଷ୍ଟମରେ ଆପଣଙ୍କର ଏକୋମେଣ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ।
ହଁ ହଁ,
ଆମର ସେମିତି ସ୍କ୍ରିନିଂ ହେଉନି କ'ଣ ପାଇଁ? ଆମେ ଯଦି ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ସେଇ ଜାଗାରେ ସ୍କ୍ରିନିଂ କରିକି ଚେନ୍ଟାକୁ ସେଇଠି ବ୍ରେକ୍ କରିବୁ। ଯଦି ବି କେଉଁମାନେ ଆମର ଏଠି ଭିତରେ ରହିଛନ୍ତି ତାଙ୍କୁ ଯଦି ଆମେ ରେଗୁଲାରଲି ସ୍କ୍ରିନିଂ କରିକି ତାଙ୍କୁ ଯଦି ଆଇସୋଲେସନକୁ ନେଇଯାଇପାରିବୁ ଏବଂ ଯେଉଁମାନଙ୍କର ସିମ୍ପଟମ୍ ବାହାରୁଛି ୟାର୍ଲି ତାଙ୍କୁ ଯଦି ଡିଟେକ୍ଟ କରିକି ଆମେ ଟ୍ରିଟମେଣ୍ଟକୁ କରିଦେବୁ, ଏଇ ତିନିଟା ଯଦି କରିବୁ ତାହେଲେ ଆମେ ଲୋକଙ୍କୁ କାହିଁକି ଚାପ ପକେଇବୁ?
ନିଶ୍ଚୟ,
ତୁମେ ବାହାରକୁ ଯାଉନା, ତୁମେ ରୋଜଗାର କର ନା, ତୁମେ ଘରେ ବସିଥାଅ, ସେ ବଞ୍ଚିବେ କେମିତି?
ଓକେ,
ଆମେ ଲୋକଙ୍କର ଲାଇଫଷ୍ଟାଇଲଟାକୁ ପୁରା ବନ୍ଦ କରିବୁ ବାଧ୍ୟ କରିକି। ଏବଂ ଇଏ ସେକେଣ୍ଡ ହେଉଛି ଯେଉଁ ପ୍ରୋଟୋକଲ୍ କୁହାହେଉଛି ଯେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ବାରମ୍ବାର ହାତ ଦିଏ, ହେଉଛି ବିହେଭିୟର। ଏଇଟା ରାତାରାତି ପରିବର୍ତ୍ତନ ହେବନି। ଆପଣ ଯଦି ସରକାର ଦୀର୍ଘ ବର୍ଷ ଧରିକି କେବଳ ବାହାରେ ଝାଡ଼ା ଯିବାଟାକୁ ବନ୍ଦ କରିପାରୁନାହାନ୍ତି, ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବ୍ୟବହାରଟାକୁ ଆପଣ ରାତାରାତି କେମିତି ଗୋଟେ ବ୍ୟବହାରଟାକୁ ପରିବର୍ତ୍ତନ କରିଦେବେ ଏବଂ ପୋଲିସ ଲଗେଇକି ଲୋକଙ୍କୁ ଭୟଭୀତ କରିକି ଗୋଟେ ସମୟ ପାଇଁ ଆପଣ ପରିବର୍ତ୍ତନ କରିବେ?
ଖର୍ଚ୍ଚ କରିବେ
ତାଙ୍କୁ ସେଇ ଅଣ୍ଡରଷ୍ଟାଣ୍ଡିଂ। ଆମର ଏକରେ ତ ଶିକ୍ଷାକୁ ମାରି ଦିଆଗଲାଣି, ଲୋକଙ୍କୁ ଶିକ୍ଷିତ କରାହେଉନି। ଯଦି ଶିକ୍ଷା ଭିତରେ ଯଦି ଆମେ ତାକୁ ସେନ୍ସିଟାଇଜ କରିଥାନ୍ତୁ, ଲୋକଙ୍କୁ ତାଙ୍କ କାରିକୁଲମ୍ ଭିତରେ ପୁରେଇବୁ, ତାହେଲେ ଯାଇକି ଗୋଟେ ଲମ୍ବା ସମୟ ଲାଗିବ ବ୍ୟବହାରିକ ପରିବର୍ତ୍ତନ ହେବା ପାଇଁ। ଏଇଟା ରାତାରାତି ହେବନି। କୌଣସି ପ୍ରକାର କେହି ଏକ୍ସପେକ୍ଟ ବି କରେନି, ଯେଉଁ ବାଧ୍ୟ କରୁଛନ୍ତି ଯେ ତୁମେ ମାସ୍କ ପିନ୍ଧ, ଜଣେ ଲୋକ ପିନ୍ଧିନି, ସେ ହଠାତ୍ କେତେ ସମୟ ପିନ୍ଧିବ, ତାର ବିହେଭିୟର ହେବନି, ହାତକୁ ବାରମ୍ବାର ଯିବ, ସିଏ ଆହୁରି ବରଂ ନେଗେଟିଭ୍ ଇମ୍ପାକ୍ଟ ପକାଇବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ଯାହା ଯିଏ ଲେବର ଆମର ସବୁ ଲୋକ କାମ କରୁଛନ୍ତି, ସେ ତ 5 ମିନିଟ୍ କାମ କଲା ପରେ ତାର ମାସ୍କଟାକୁ ପୁରା ଓଦା ହେଇଯିବ, ସିଏ ତ ଆହୁରି ରିସ୍କ କ୍ରିଏଟ୍ କରିବ ଯେ ଭାଇରସ୍ ସେଠି ଆହୁରି ଅଧିକା ସମୟ ବଞ୍ଚିକି ରହିବ, ଆଉ ସେ ଲୋକଟି କେମିତି ଆଉ ଥରେ ଚେଞ୍ଜ କରିବ, ଶୁଖେଇବ?
ଅବଭିୟସଲି ଅବଭିୟସଲି ଅବଭିୟସଲି। ଡକ୍ଟର ରାଉତ, ବାସ୍ତବରେ ଦେଖିବେ ଗତ ବର୍ଷ ଏଇ କରୋନା ଯେଉଁ ହିସାବରେ ବ୍ୟାପୁଥିଲା ଏବଂ ସେ ସମୟରେ ଯେଉଁ ଯେଉଁ ଗୁଡ଼ିକ ସରକାର ପଦକ୍ଷେପ ଗ୍ରହଣ କରିଥିଲେ, ଏୟାରପୋର୍ଟ ହଉ, ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ଯେଉଁ ଯେଉଁ ଆଉ ସୀମା ଅଞ୍ଚଳ ଗୁଡ଼ିକ ବନ୍ଦ କରିଥିଲେ ଏବଂ ଯେଉଁମାନେ ଆସୁଥିଲେ ତାଙ୍କର ପରୀକ୍ଷା କରୁଥିଲେ ଏବଂ ତାଙ୍କୁ ମଧ୍ୟ ଅଲଗା ରଖାହେଉଥିଲା। କିନ୍ତୁ ବର୍ତ୍ତମାନ ଯଦିଓ କରୋନାର ସଂକ୍ରମଣ ବଢ଼ିଛି ବୋଲି ସରକାରୀ ସୂତ୍ରରୁ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସେସବୁ ଦିଗକୁ ସେତିକି କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ?
ନାଇଁ, ସେସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି।
ହଁ,
ଏବେ ଆମର ସ୍କ୍ରିନିଂ ହେଉଥିଲା ଏୟାରପୋର୍ଟ ଗୁଡ଼ାକରେ, ସେଗୁଡ଼ା ଯେଉଁମାନେ ବାହାରୁ।
କିନ୍ତୁ ଆପଣ ନିଶ୍ଚୟ ଗ୍ରହଣ କରିବେ କି ଗତ ବର୍ଷ ତୁଳନାରେ ସେଇ ହିସାବରେ ହେଉନି ବର୍ତ୍ତମାନ, ଯଦିଓ ସଂକ୍ରମଣ ରେକର୍ଡ ଭାଙ୍ଗୁଛି ଗତ ବର୍ଷ ତୁଳନାରେ, ନା ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଏ ସଂକ୍ରମଣର ଏତେ ଭୟାବହତା ନାହିଁ, ତେଣୁ ଗତ ତୁଳନାରେ ଏତିକି ଆଉ ଆମର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର ନାହିଁ?
ନାଇଁ, ସେଇଟା ଭାବିବା ଠିକ୍ ନୁହେଁ। ଏବେ ଆମର ସ୍କ୍ରିନିଂ ବି ହେଉଛି, ଗଭର୍ଣ୍ଣମେଣ୍ଟ ବି ସ୍କ୍ରିନିଂ କରୁଛନ୍ତି ଏୟାରପୋର୍ଟରେ ଏବଂ ରେଲୱେ ଷ୍ଟେସନ ଗୁଡ଼ାକରେ, ଯେଉଁଠି ବାହାରୁ ଲୋକ ଆସୁଛନ୍ତି ଏବଂ ଯେଉଁଠି ଆମର ପଜିଟିଭ୍ କେସ୍ ବାହାରୁଛି, ସେ ଯେତିକି କଣ୍ଟାକ୍ଟ ଆସୁଛି ତାଙ୍କର ବି ଟେଷ୍ଟ ହେଉଛି।
ହଁ
ଯଦି ତାଙ୍କର ପଜିଟିଭ୍ ହେଲା ତାହେଲେ ହୋମ୍ ଆଇସୋଲେସନ୍ ହେଉଛି। ନହେଲେ ଯଦି ମୁଁ କହିଥିଲି ଆଗରୁ ଯେ ଆମେ ତିନି ପ୍ରକାର କେସ୍ ଦେଖିବା, ଗୋଟେ ମାଇଲ୍ଡ, ଗୋଟେ ମଡରେଟ୍, ଗୋଟେ ସିଭିୟର। ମାଇଲ୍ଡ ଯେଉଁ case, wait and watch, it will, ଯେଉଁ କହୁଛନ୍ତି ଆମର ଗୌରାଙ୍ଗ ସାର୍, ସେ ଭଲ ହେଇଯିବ, ମନକୁ ଭଲ ହେଇଯିବ। ମାଇଲ୍ଡ କେସ୍ରେ ଆମେ ଟିକେ ସଚେତନ ଯେଉଁ ରହିଲେ, ଠିକ୍ରେ ରହିଲେ ଇନଫେକ୍ସନ୍ ହେବନି, ଅଲଗା ସୁପର ସେକେଣ୍ଡାରୀ ଇନଫେକ୍ସନ୍ ହେବନି, ସେଇଟା ଭଲ ହେଇଯିବ।
ହଁ,
ଯଦି ମଡରେଟ୍ ହେଲା ଆମକୁ ଔଷଧ ବ୍ୟବହାର କରିବାକୁ ପଡ଼ିବ ଏବଂ ସେଇଟା ବର୍ଷକ ତଳରୁ ଯେଉଁଟା ହେଇଥିଲା
ଓକେ। ନାଇଁ, ଗତ ବର୍ଷ ଯେଉଁ ଯେଉଁ ମେଡ଼ିସିନ ଥିଲା ଆମକୁ, ଯେଉଁ କରୋନା ଯାହା କହିଲେ ଯେଉଁମାନଙ୍କୁ ନିଆଯାଇକି ସେଣ୍ଟର ରଖାଯାଉଥିଲା କୋଭିଡ ହସ୍ପିଟାଲ, ସେଠି ଯେଉଁ ସବୁ ମେଡ଼ିସିନ ଦିଆଯାଉଥିଲା, ବର୍ତ୍ତମାନ ମଧ୍ୟ ସେଇ ମେଡ଼ିସିନ କାର୍ଯ୍ୟ କରିବ, ଯଦି ଆମେ କହୁଛେ ଷ୍ଟ୍ରେନ୍ ପରିବର୍ତ୍ତନ ହେଇଛି?
ସେଇ ମେଡ଼ିସିନ ବର୍ତ୍ତମାନ କାର୍ଯ୍ୟ କରିବ। ଷ୍ଟ୍ରେନ୍ ପରିବର୍ତ୍ତନ ହେଲେ ବି ଆଣ୍ଟିଭାଇରାଲ ସେଗୁଡ଼ିକ କାମ କରିବ। କିନ୍ତୁ ଆମର ଯେଉଁ ମାଇଲ୍ଡ ପରେ ମଡରେଟ୍ ଯେଉଁଗୁଡ଼ିକ,
କିନ୍ତୁ ପୂର୍ବରୁ ଗତ ବର୍ଷ ସେଗୁଡ଼ିକ ଲୋକମାନଙ୍କ ପାଇଁ ଦୋକାନରେ ସିଧାସଳଖ ବିକ୍ରି କରାଯାଉନଥିଲା, ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ଆଣିବା ଦରକାର କି ନାହିଁ? ଲୋକ ଚାହିଁଲେ ମଧ୍ୟ ସିଧାସଳଖ ଦୋକାନରୁ କିଣିକି ଆଣିକି ମେଡ଼ିସିନ ଘରେ ଖାଇପାରିବେ।
ନାଇଁ, ଆମର ତ ରାଜ୍ୟରେ ପଲିସି ହେଇଛି ଯେ ସବୁଯାକ ଔଷଧ ଫ୍ରିରେ ମିଳିବ, ହସ୍ପିଟାଲ ଗୁଡ଼ାକରେ ମିଳିବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମିଳିବ।
ହଁ ହଁ
ତା ଛଡ଼ା ଲୋକ ଯେଉଁମାନେ କିଣିବାକୁ ଚାହିଁବେ ବାହାରେ କିଣିପାରିବେ। କିନ୍ତୁ କେତେ ଗୁଡ଼ିଏ ଅଛି ମେଡ଼ିସିନ ଯେଉଁଗୁଡ଼ାକ ଆମର ଆଣ୍ଟିଭାଇରାଲ, ସେଗୁଡ଼ାକ ବାହାରେ ମିଳିବା ଟିକେ କଷ୍ଟ। କିନ୍ତୁ ଆର ବର୍ଷ ଯେଉଁ ଆମେ ସବୁ ତାଙ୍କୁ ଟେଲିମେଡ଼ିସିନ ବା ଓଭର the phone ଅର୍ ହ୍ୱାଟ୍ସଆପ୍ରେ ସବୁ କହୁଥିଲୁ, ବହୁତ ଡାକ୍ତରମାନେ ଇଭିନ୍ ବି ସରକାରୀ ଡାକ୍ତର ଏବଂ ଘରୋଇ ଡାକ୍ତର ସମସ୍ତେ ପରାମର୍ଶ ଦେଇଛନ୍ତି ଫ୍ରିରେ।
ହଁ, ନାଇଁ, ଗଲାଥର ଦେଖିବାକୁ ମିଳିଥିଲା ଅନେକ ଲୋକ ଯାହାକୁ ଥଣ୍ଡା ଜ୍ୱର ହେଉଥିଲା, ସେ ନିଜ ନାଁ ସରକାରଙ୍କ ସାମ୍ନାକୁ ଆଣୁଥିଲେ, କାରଣ କାଳେ ତାଙ୍କୁ କୋଭିଡ ହସ୍ପିଟାଲକୁ ସରକାର ବା ସ୍ଥାନୀୟ କର୍ତ୍ତୃପକ୍ଷ ନେଇଯିବେ। ତେଣୁ ସେମାନେ ପ୍ରାୟତଃ ସରକାରଙ୍କୁ ଅବଗତ କରୁନଥିଲେ।
ନାଇଁ, ସେଇଟା ଆମର ଟେଲିମେଡ଼ିସିନର ଫଲୋଅପ୍ ହେଉଥିଲା ଏବଂ ଆମେମାନେ ଦେଇଛୁ।
ହଁ, କିଛି କିଛି ମେଡିସିନ ନେଇ ଖାଉଥିଲେ।
ମୁଁ ତ
କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ସେଭଳି କୌଣସି କୋଭିଡ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ସେ ହିସାବରେ ନାହିଁ, ତେଣୁ ଯଦି କୌଣସି ଲୋକ ଅନୁଭବ କରେ, ଆଗରୁ ଯେମିତି ସରକାର ବାରମ୍ବାର ପ୍ରଚାର କରୁଥିଲେ, ଥଣ୍ଡା କି କାଶ ହେଉଛି ତୁରନ୍ତ ଗୋଟେ ନମ୍ବର ଦିଆହେଉଥିଲା, ସେଇ ନମ୍ବରରେ ସରକାରଙ୍କୁ ଅବଗତ କରାନ୍ତୁ, ସରକାର ଆପଣଙ୍କ ପାଖକୁ ଯିବ ବା ଡକ୍ଟର ଯିବେ, ଯଦି ଦେଖିବେ ଆପଣଙ୍କୁ କରୋନା ହେଇଛି ବା ଲକ୍ଷଣ ଦେଖାଯାଉଛି, ଆପଣ ତୁରନ୍ତ ପାଖ କୋଭିଡ ହସ୍ପିଟାଲକୁ ନିଆଯିବ।
ହଁ ହଁ
କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆସିନାହିଁ, ଯଦିଓ ସଂକ୍ରମଣ ବଢ଼ିଛି।
ନାଇଁ, ସେ ସ୍ଥିତି ଆସିନି। ନାଇଁ, ଆପଣ ଗଲା ଥରକର ଯେଉଁ କଥା କହୁଛନ୍ତି ଠିକ୍ ଅଛି।
ହଁ,
ଗଲା ଥରକର କରାହେଇଥିଲା ମାଇଲ୍ଡ କେସ୍, ମାନେ ଘରେ ରହି ନିଜେ ସଚେତନ ରହିକି ସଜାଗ ରହିକି ରହିବେ ଏବଂ ସେଟା ଯେମିତି ମଡରେଟକୁ ଯିବନି।
ସେଇଟା ଶେଷ ପର୍ଯ୍ୟାୟରେ କରା, ଯେତେବେଳେ କୋଭିଡ ହସ୍ପିଟାଲ ଗୁଡ଼ିକ ପୂରଣ ହେଇଗଲା।
ନାଇଁ, ସେଇଟା ପ୍ରଥମରୁ କରାହେଇଛି। ନାଇଁ, ସେଇଟା ପ୍ରଥମରୁ କରାହେଇଛି ଏବଂ ଆମେ ବି ସେଗୁଡ଼ା କରିଥିଲୁ।
ହଁ ହଁ,
ସେକେଣ୍ଡ ହେଉଛି ଯେଉଁଟା ମଡରେଟ୍ ହେଲା, ସେଗୁଡ଼ାକୁ ଆମେ ହ୍ୱାଟ୍ସଆପ୍ରେ ବା ଫୋନ୍, ଓଭର the phone କିମ୍ବା ଟେଲିମେଡ଼ିସିନ ମାଧ୍ୟମରେ କହିଲୁ।
କିନ୍ତୁ ବର୍ତ୍ତମାନ ତ କୌଣସି କୋଭିଡ ହସ୍ପିଟାଲ ବର୍ତ୍ତମାନ, ହଁ, କିନ୍ତୁ ବର୍ତ୍ତମାନ ତ କୌଣସି କୋଭିଡ ହସ୍ପିଟାଲ ଆକ୍ଟିଭ କରାଯାଇନି ଯେମିତି ଗତ ଥର ଥିଲା।
ଆଉ ତା ଭିତରୁ ଯେଉଁମାନେ ସିରିୟସ୍ ହେଲେ ସେମାନେ ଆଡ଼ମିସନ୍ ହେଉଥିଲେ। ଆକ୍ଟିଭ କେମିତି? ବହୁତ କେସ୍ କମିଗଲା ପରେ, ବହୁତ ଲୋଡ଼, କେସ୍ ଲୋଡ଼ କମିଗଲା।
କିନ୍ତୁ ଆମେ ଏପଟେ ଦେଖୁଛେ ସଂକ୍ରମଣ ବଢୁଛି ବୋଲି କୁହାଯାଉଛି ତଥ୍ୟ।
ଆସ୍ତେ ଆସ୍ତେ ତାକୁ ଆକ୍ଟିଭେଟ୍ କରାହେଉଛି, ବେଡ଼୍ ଆସ୍ତେ ଆସ୍ତେ ଆକ୍ଟିଭେଟ୍ କରାହେଉଛି।
ହଁ
ଏବଂ ଏବେ ସବୁ ଆମର ଯେଉଁ କହୁଥିଲେ ମୋର ଆଗରୁ ଯେଉଁ ଗୌରାଙ୍ଗ ସାର୍ ଏବଂ ଚାଟାର୍ଜୀ ସାର୍, ଆସ୍ତେ ଆସ୍ତେ ଆମର ଯେଉଁଟା ବନ୍ଦ ହେଇଯାଇଥିଲା ଗଭର୍ଣ୍ଣମେଣ୍ଟରେ, ତାକୁ ପୁଣି ଆହୁରି ଥରେ ସଂଖ୍ୟା ବଢ଼ା ହେଉଛି, ବେଡ଼୍ ସଂଖ୍ୟା ବଢ଼ା ହେଉଛି ଏବଂ ଆଲର୍ଟ ହେଉଛି।
ହଁ,
ଯେତିକି କେସ୍ ଆମର ବଢ଼ିବ, ଭଗବାନ କରନ୍ତୁ ନ ବଢ଼ୁ, କିନ୍ତୁ ଯେତିକି ବଢ଼ିବ ସେ ଅନୁସାରେ ତାଙ୍କୁ ଆଡ଼ମିସନ୍ କରାଯିବ। ସେ ଯେଉଁ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଲେବୁଲରେ କରାହେବ। ସେମିତି ଆମର ପ୍ରିଭେନ୍ସନ୍ଟା ବି ତିନିଟା ଅଛି। ପ୍ରାଥମିକ ଯେଉଁ primary level prevention, secondary level prevention, tertiary level prevention. ଆମେ ଏକ କିମ୍ବା ଦୁଇରେ ରହିବା, ତୃତୀୟକୁ ଯିବାନି ବୋଲି ଏଇଟା ହେଉଛି ଆମର ଇଚ୍ଛା, ମାନେ ଏଇଟା ହେଉଛି ପଲିସି।
ନିଶ୍ଚୟ ଭାବେ ଶ୍ରୀଯୁକ୍ତ ଚାଟାର୍ଜୀ, ଆପଣ ଦେଖିବେ ଗତ ବର୍ଷ ଏଇ ସମୟରେ ଏଇ ଏପ୍ରିଲ ମାସ ବେଳକୁ ଯେଉଁ ହିସାବରେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା, ବିଭିନ୍ନ ଘରୋଇ ହସ୍ପିଟାଲ ଗୁଡ଼ିକୁ କୋଭିଡ ହସ୍ପିଟାଲ ଦାୟିତ୍ୱ ହେଇଥିଲା, ଏଇ ସମୟରେ ହେଇସାରିଥିଲା। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଯେତେବେଳେ କି ସଂକ୍ରମଣ କୁହାଯାଉଛି ଗତ ବର୍ଷର ରେକର୍ଡ ଭାଙ୍ଗିଛି, କିନ୍ତୁ ସରକାରଙ୍କ ପ୍ରସ୍ତୁତି କାହିଁକି ସେଇ ହିସାବରେ ଲାଗୁନାହିଁ? ତେଣୁ ଆମେ କହିପାରିବା କି ସେତିକି ଭୟଭୀତ ହେବାର ନାହିଁ ଏଇ କରୋନା ସଂକ୍ରମଣକୁ ନେଇକି?
ଦେଖନ୍ତୁ, ଗତ ବର୍ଷ ଆମେ ସିନା ବହୁତ ଇନଫ୍ରାଷ୍ଟ୍ରକ୍ଚର ଇଏ କରିଦେଲେ, କିନ୍ତୁ ଆମେ ରୋଗୀକୁ ବୋହି ବୋହି ନେଲେ ସେଣ୍ଟରକୁ, ତେଣୁ ସେଟା ବି କିଛି କିଛି ମାତ୍ରାରେ ଗୋଟେ ପ୍ରଭାବ ପକାଇଥିବ।
ହଁ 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 ହଁ,
ଆଉ ଆମେ ଯେଉଁ କହୁଛୁ କରୋନାର ଟ୍ରିଟମେଣ୍ଟଟା, ମୁଁ ତ ଆଜ୍ଞା ମରିଗଲେ ବି ଆଣ୍ଟିଭାଇରାଲ କେବେ ନେବିନି, କାହିଁକିନା ଆଣ୍ଟିଭାଇରାଲର ଡେଞ୍ଜର ସମସ୍ତେ ଜାଣିଛନ୍ତି।
ଓକେ
କେବେ ବି ଲୋକ ଆଣ୍ଟିଭାଇରାଲ ନେଉନଥିଲେ ଏବଂ ଆମେ ସ୍ୱାଇନ୍ ଫ୍ଲୁରେ ଦେଖିଛୁ, ସ୍ୱାଇନ୍ ଫ୍ଲୁରେ ଯେତିକି କମ୍ପ୍ଲିକେସନ୍ ହେଇଛି, ଯେତିକି ଡେଥ୍ ହେଇଛି, ସବୁ ସେ ଆଣ୍ଟିଭାଇରାଲ ଖାଇକି ଲୋକଙ୍କର ହେଇଛି। ତେଣୁ ଏ ଆଣ୍ଟିଭାଇରାଲଟା କାହିଁକି ରହୁଛି ମୁଁ ଜାଣିପାରୁନି।
ଓକେ ଓକେ,
ମୁଁ ବି ମୋର ସାଙ୍ଗମାନଙ୍କର ଭିତରେ ସେମାନେ କହିଛନ୍ତି ମୋତେ, ଆମ ଫ୍ୟାମିଲି ମେମ୍ବର ଯେଉଁମାନେ ଆଣ୍ଟିଭାଇରାଲ ନେଇଛନ୍ତି ତାଙ୍କର ଅବସ୍ଥା ଏବେ ଗତକାଲି ଜଣେ ଫୋନ୍ କରି କହିଲେ ମୋ ଭାଇ ନେଇଛି, ତାର ବ୍ଲଡ଼ ପ୍ରେସର ଫଲ୍ କରିଗଲା 65/85, ଆଉ ତାର ବ୍ଲଡ଼ ସୁଗର ରାଇଜ୍ ହେଇଗଲା 600 ପ୍ଲସ୍।
ଓକେ।
ତେଣୁ ତାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼େ ଏବଂ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ଡକ୍ଟର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେ ଯାଇଥିଲେ, ସେ ଗଭର୍ଣ୍ଣମେଣ୍ଟ ଡକ୍ଟର ସେମାନେ କହିଲେ କାହିଁ ଏଇ ଔଷଧ ଗୁଡ଼ା ଆପଣମାନେ ଦେଉଛନ୍ତି? ଏଇ ଟାଇପ୍ର ସ୍ଥିତିରେ ଆମ ଛୋଟ
ତାହେଲେ ଆମେ ଏଇ କରୋନାକୁ ତାହେଲେ କୋଉ ହିସାବରେ ଗ୍ରହଣ କରିବା?
ଶୁଣନ୍ତୁ, ଏଇଟା ଗୋଟେ ଇନଫ୍ଲୁଏଞ୍ଜା, ଇନଫ୍ଲୁଏଞ୍ଜାର ଡେଥ୍ ରେଟ୍ ହେଉଛି 0.1 to 1.4%।
ହଁ, ଓକେ Okay,
ଆଉ ଏଇଟାରେ ଆମ ରାଜ୍ୟରେ, ଆମ ଦେଶରେ ଡେଥ୍ ରେଟ୍ ହେଉଛି 1.3%, ଲେସ୍ ଦେନ୍ ଇନଫ୍ଲୁଏଞ୍ଜା। ତେଣୁ ଆମେ ଗୋଟେ ତିଳକୁ ତାଳ କଲା ଭଳିଆ ମୋତେ ଜଣାପଡ଼ୁଛି। ଏବଂ ଲୋକଙ୍କୁ ଆପଣ ଯେତେ ଷ୍ଟ୍ରେସ୍ରେ ପକେଇବେ, ଲୋକଙ୍କୁ ଆପଣ ଯେତେ ଭୟଭୀତ କରାଇବେ, ଏଇ ଇନଫ୍ଲୁଏଞ୍ଜା ସିମ୍ପଟମ୍ ଆସିବ। କାହିଁକିନା ଏଇଟା ଗୋଟେ ନୋସେବୋ ଏଫେକ୍ଟ କୁହନ୍ତି। ଆପଣ ଯଦି ରୋଗୀକୁ ଡରେଇବେ, ରୋଗୀ ସେଇ ରୋଗର ସିମ୍ପଟମ୍ ଏକ୍ସପ୍ରେସ୍ କରିଦେବ ଏବଂ ଲୋକ ଗୋଟେ ବହୁତ ସପୋଜ ପେନ୍ରେ, ଯନ୍ତ୍ରଣାରେ ଛଟପଟ ହେଉଛି, ସେଇ ଟାଇମ୍ରେ ଗୋଟେ ଡକ୍ଟର ଯଦି ପଳେଇ ଆସିବ ତାର ଷ୍ଟେଥୋସ୍କୋପ୍ ଧରିକି, ହ୍ୱାଇଟ୍ କୋଟ୍ ଧରିକି, ସେ ରୋଗର ପେନ୍ ବି ପଳେଇବ। ଏବଂ ଡକ୍ଟର ଯଦି ତାକୁ ଗୋଟେ ସାଲାଇନ୍ ଇଞ୍ଜେକ୍ସନ୍ ବି ଦେଇଦେବ କହିକି ଯେ ଏଇଟା ଗୋଟେ ପେନ୍ କିଲର, ସେ ଲୋକର ପେନ୍ ପୁରା ପଳେଇବ। ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ ହେଇଛି। ତେଣୁ ଲୋକଙ୍କୁ ଡରେଇବା, ଷ୍ଟ୍ରେସ୍ରେ ରଖେଇବା, ତାଙ୍କର ନ୍ୟୁଟ୍ରିସନ୍, ତାଙ୍କ ଇନକମ୍କୁ ଏଫେକ୍ଟ କରିବା, ଏଗୁଡ଼ା ସବୁ ମେଡ଼ିକାଲ ଷ୍ଟ୍ରାଟେଜି ନୁହଁ, ଏଗୁଡ଼ା ଅନ୍ୟ ଷ୍ଟ୍ରାଟେଜି।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବେ ଏବେ ମଧ୍ୟ ଯଦି ଆପଣ କୌଣସି ଘରୋଇ ହସ୍ପିଟାଲକୁ ଯାଉଛନ୍ତି ବା ସେଠି ଆଡ଼ମିସନ୍ ହେଉଛନ୍ତି, ତାପରେ ପୁଣି କୁହାଯାଉଛି କରୋନା ଟେଷ୍ଟ କରିକି ଆପଣ ହସ୍ପିଟାଲ ଭିତରକୁ ଆସନ୍ତୁ। ଯଦି ଆମେ କହୁଛେ ସଂକ୍ରମଣ ଏତେ ଭୟଭୀତ ହେବାର ନାହିଁ, ତେବେ ଏସବୁ କାହିଁ କରାଯାଉଛି? ଗୋଟେ ଲୋକକୁ ଏତେ ଖର୍ଚ୍ଚ ତ କାହିଁ କରାଯାଉଛି ତା ଅର୍ଥ?
ସେପା ୟା ଆଗରୁ ବି ମୁଁ କହୁଥିଲି ଯେ ସରକାର ଏଇ ମାଧ୍ୟମରେ କରୋନାକୁ ଗୋଟେ କ୍ରିଏଟ୍ କରି କିଛି ଲୋକ ଚାହୁଁଛନ୍ତି ଏଥିରେ ନେଇକି କିଛି ରୋଜଗାର କରିବେ ଏବଂ ଏହାର ସବୁଠାରୁ ଅଧିକା ଫାଇଦା ନେଉଛନ୍ତି ପ୍ରାଇଭେଟ ହସ୍ପିଟାଲ ମାନେ।
ଓକେ।
ଏବଂ ଓଡ଼ିଶା ଭଳିଆ ଗୋଟେ ଜାଗାରେ ପ୍ରାଇଭେଟ ହସ୍ପିଟାଲ ମାନେ ଫାଇଦା ନେବାର ଅପୂର୍ବ ସୁଯୋଗ ଅଛି, କାହିଁକିନା ଆମ ରାଜ୍ୟରେ ଗୋଟେ ଭଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ନାହିଁ ଏବଂ ଯଦି ଆପଣ ଦେଖିବେ ଏବଂ ଆମର ଏଠି ଗୋଟେ ପେସେଣ୍ଟ ରାଇଟ୍ ଚାର୍ଟର ନାହିଁ। ଭାରତ ସରକାର ୟୁନିୟନ ମିନିଷ୍ଟ୍ରି 2019ରୁ ଗୋଟେ ଆମର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେଣି ଯେ ଆପଣ ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଏଇ ଯେଉଁ ପେସେଣ୍ଟ ରାଇଟ୍ ଚାର୍ଟର ଲଗାନ୍ତୁ ବୋଲି, 13ଟି ରାଇଟ୍ସ କଥା। ଏପର୍ଯ୍ୟନ୍ତ ତାକୁ ଆମ ରାଜ୍ୟ ସରକାର ଲଗାଉନାହାନ୍ତି। ଦ୍ୱିତୀୟ ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନ 2018ରେ ଆପଣଙ୍କର ଗୋଟେ ଷ୍ଟଡି କରିଥିଲେ ଯେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାରେ ରୋଗୀମାନଙ୍କର କ'ଣ ସ୍ଥିତି, ତା ଉପରେ ସେ 23ଟି ରେକମେଣ୍ଡେସନ ଦେଇଥିଲେ ଯେ ଏଇଗୁଡ଼ାକ ଉପରେ ଭାୟୋଲେସନ କରୁଛନ୍ତି, ତେଣୁ ୟାକୁ ନେଇକି ଆପଣମାନେ ସରକାରମାନେ ଗୋଟେ ଗାଇଡଲାଇନ୍ ଫିକ୍ସ କରନ୍ତୁ ଯେ ପ୍ରାଇଭେଟ ହସ୍ପିଟାଲ ଗଲେ ରୋଗୀମାନେ କ'ଣ କ'ଣ ସେବା ପାଇବେ। ଆମର ରାଜ୍ୟରେ ସେଇ ତାକୁ ବି ସରକାର ଆଜି ପର୍ଯ୍ୟନ୍ତ ମାନିନାହାନ୍ତି। ରିସେଣ୍ଟ କୋଭିଡ ପିରିୟଡ଼ରେ National Human Rights Commission ଗୋଟେ କମିଟି ପୁଣି ବସେଇ କୋଭିଡ ପିରିୟଡ଼ରେ ଲୋକମାନଙ୍କର ପ୍ରାଇଭେଟ ହସ୍ପିଟାଲରେ କ'ଣ ସ୍ଥିତି ଥିଲା ତାକୁ ନେଇକରି ପାଖାପାଖି 40ଟା ପଏଣ୍ଟରେ ଆଡ଼ଭାଇଜରୀ ମଧ୍ୟ ଗୋଟେ ଚିଠି ଦେଇଛନ୍ତି। ତା ଉପରେ ଆମ ସରକାର ପୁରା ଶୋଇକି ରହିଛନ୍ତି ଏପର୍ଯ୍ୟନ୍ତ। ତେଣୁ ଏଠି ପ୍ରାଇଭେଟ ହସ୍ପିଟାଲ ମାନେ ସବୁଠାରୁ ତାକୁ ସୁଯୋଗ ଦିଆହେଉଛି ଯେ ଆପଣମାନେ ଯେତେ ପ୍ରକାରର ପେସେଣ୍ଟ ଠାରୁ ଲୁଟିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ତାଙ୍କୁ ଯେଉଁ କେତେଟା ବି ଆପଣଙ୍କର ଅଛି ରାଇଟ୍ସ, ଆମର ଯେଉଁ ଆମର ପୁରୁଣା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ 92-99 ମସିହାର, ସେଥିରେ ବି ସିରିୟସଲି ଭାୟୋଲେଟ୍ କରୁଛନ୍ତି, କାହିଁକିନା ଏମାନେ କୌଣସି ପ୍ରକାର ମନିଟରିଂ ନାହିଁ, କିଛି ରେଗୁଲେସନ ତାକୁ କରୁନାହାନ୍ତି। ଆପଣ ଦେଖିବେ କରୋନା ପିରିୟଡ଼ରେ ଇଭିନ୍ ହେଲ୍ଥ ମିନିଷ୍ଟର ଗୋଟେ ହସ୍ପିଟାଲରେ ଡେଡ୍ ବଡିକୁ ଅଟକେଇକି ରଖିଲେ ତୁ ପଇସା ଦେଇନୁ ବୋଲି। ଆମର ଆଇନରେ ଅଛି ଯେ ଆପଣଙ୍କର କୌଣସି କେସ୍ରେ ପ୍ରାଇଭେଟ ହସ୍ପିଟାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଆପଣ ଡେଡ୍ ବଡିକୁ ୱିଥହେଲ୍ଡ ରଖିପାରିବେନି କୌଣସି କାରଣ ପାଇଁ, କାହିଁକିନା ଆମର କଲଚର ସହିତ ଜଡ଼ିତ, ତା ଡେଡ୍ ବଡିକୁ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ହେଲ୍ଥ ମିନିଷ୍ଟର ଇଣ୍ଟରଭିନ୍ କଲା ପରେ ବି ତାକୁ ଆପଣଙ୍କର ଇଭିନ୍ ବାଚସ୍ପତି ସେଇ କେସ୍ରେ ମଧ୍ୟ ଇନଭଲ୍ଭ କଲେ, ତାପରେ ବି ସେମାନେ ଛାଡ଼ୁନାହାନ୍ତି। ଆପଣଙ୍କର କୌଣସି ହସ୍ପିଟାଲ କୋଭିଡ ପିରିୟଡ଼ରେ ଏମର୍ଜେନ୍ସି ଆମର ଆକ୍ଟରେ ଅଛି ଯେ ଏମର୍ଜେନ୍ସି ପେସେଣ୍ଟକୁ କେହି ଡିନାଇ କରିପାରିବେନି, କିନ୍ତୁ ତାକୁ ମଧ୍ୟ ସିଧା ଭାୟୋଲେଟ୍ କରୁଛୁ, ଆମେ ଟ୍ରିଟମେଣ୍ଟ କରିବୁନି। ଏବେ ତ ଏଇ ପିରିୟଡ଼ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଓଡ଼ିଶାର ସବୁ ପ୍ରାଇଭେଟ ହସ୍ପିଟାଲ ମିଶି କହିଲେ ଯେ ଆମେ ଆପଣଙ୍କର ଇନ୍ସୁରାନ୍ସ କାର୍ଡ଼କୁ ବି ଇନଭଲ୍ଭ କରାଇବୁନି, ଯେ ଆମେ ଟ୍ରିଟମେଣ୍ଟ କରାଇବୁନି। ମାନେ ସିଧା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ରାଜ୍ୟ ସରକାରଙ୍କୁ। ଏଠି ଏତେ ପାୱାରଫୁଲ୍ ଆମର ପ୍ରାଇଭେଟ ହସ୍ପିଟାଲ ମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ତୁମର ପେସେଣ୍ଟକୁ ଟ୍ରିଟମେଣ୍ଟ କରିବୁନି, ଆମେ ତୁମର ଏମର୍ଜେନ୍ସି ପେସେଣ୍ଟକୁ କରିବୁନି, ଆମେ ତୁମର କାର୍ଡ଼କୁ ମାନିବୁନି। ତେଣୁ ଏଠି ସେମାନେ ସବୁଠୁ ପାୱାରଫୁଲ୍, କରିବେ କ'ଣ? ସରକାର ତ ତାଙ୍କୁ ଡରିକି ରହିଛନ୍ତି। ଆଉ ଏବଂ ଆପଣ ଦେଖନ୍ତୁ, ଯେତେ ହସ୍ପିଟାଲକୁ ସରକାର ଅତି ମିନିମମ୍ ପ୍ରାଇସ୍ରେ ଆପଣଙ୍କର ଜାଗା ଦେଇଛନ୍ତି, ଆପଣଙ୍କର ତାଙ୍କର ସବସିଡାରୀ ରେଟ୍ରେ ଇଲେକ୍ଟ୍ରିସିଟି ଦେଉଛନ୍ତି, ତାପରେ ବି କଣ୍ଟ୍ରୋଲ କରିବା ପାଇଁ ୟାଙ୍କର ଭୟ ରହୁଛି। ଗୋଟେ ଟାସ୍କ ଫୋର୍ସ କରିଛନ୍ତି 2006ରୁ ଯେ ମାନେ ଅନଏଥିକ୍, ମାନେ ଯେଉଁଟା କାମ କରିବନି, ଯେ ପ୍ରାଇଭେଟ ହସ୍ପିଟାଲକୁ ମନିଟରିଂ କରିବା ପାଇଁ ଯେଉଁ ଟାସ୍କ ଫୋର୍ସ, ଆପଣ କହିବେ ଯେ ଟାସ୍କ ଫୋର୍ସରେ କଲେକ୍ଟର ରହିବେ, CDMO ରହିବ, SP ରହିବେ, ଇଏ ତିନି ଜଣ ଲୋକ ଯିବେ କ୍ଲିନିକକୁ, ସମୟ ବାହାରିବ? ଆଉ ଗୋଟେ ମଲ୍ଟି ସେକ୍ଟରାଲ ଗୋଟେ କମିଟି କରୁନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କର ରେଟ୍ ରେଗୁଲେସନ ନାହିଁ।
ନିଶ୍ଚୟ ଭାବରେ ଡକ୍ଟର ରାଉତ, ବାସ୍ତବରେ ଯଦି ଦେଖିବା, ଯଦି ଆମେ କରୋନା ସଂକ୍ରମଣ କଥା କହୁଛେ, ଆଜି କରୋନା ସିନା ଅଛି, କାଲି ଆଉ କେଉଁ ସଂକ୍ରମଣ ମଧ୍ୟ ମହାମାରୀ ମଧ୍ୟ ସାମ୍ନାକୁ ଆସିପାରେ ଆମର। କିନ୍ତୁ ତା ଭିତରେ ଆମେ ଯେଉଁ କ୍ଲିନିକାଲ ବ୍ୟବସ୍ଥା କଥା କହୁଛେ ବା ସ୍ୱାସ୍ଥ୍ୟ ସେବା କଥା କହୁଛେ, ତା କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ସେମିତି ଗୋଟେ ସ୍ଥିତିକି ଆମ ରାଜ୍ୟରେ ଆସିନି ଯାହାକୁ ଆମେ କହିପାରିବା ଗୋଟେ ଭଲ ସ୍ଥିତି କଥା। କେବଳ ଘରୋଇ ହସ୍ପିଟାଲ ଗୁଡ଼ିକୁ ନେଇ ଫାଇଦା ଉଠାଉଛନ୍ତି ଏବଂ ସରକାରୀ ହସ୍ପିଟାଲର ସ୍ଥିତି ସମସ୍ତେ ଜାଣନ୍ତି।
ଶୁଣନ୍ତୁ, private is always for profit and government is always for welfare. ଲୋକଙ୍କର ମଙ୍ଗଳ କରିବା ପାଇଁ ଗଭର୍ଣ୍ଣମେଣ୍ଟ ରହିଛି, ସେଥିରେ ଗଭର୍ଣ୍ଣମେଣ୍ଟର ଲାଭ ହୋଇପାରେ, କ୍ଷତି ହୋଇପାରେ। କିନ୍ତୁ ଆମର ଯେ ଘରୋଇ ଭାବରେ କୌଣସି କାମ କଲା, ଆପଣ ଖାଲି ସ୍ୱାସ୍ଥ୍ୟର କାହିଁକି ଦେଖୁଛନ୍ତି, ଶିକ୍ଷା, ଅନ୍ୟ ଯେକୌଣସି ହୋଟେଲ, ସେସବୁ ନିଶ୍ଚିତ ଭାବେ ତାଙ୍କର ଲାଭ ପାଇଁ ସେମାନେ ଏଇଟା କରିଛନ୍ତି। ଲାଭ ପାଇଁ ଯେ ପୁରା ନାଇଁ ନାଇଁ, ଶୁଣନ୍ତୁ,
ନାଇଁ, ମୁଁ କହିବା ସରକାର ବର୍ତ୍ତମାନ କରୋନାକୁ ଯେତିକି ଗୁରୁତ୍ୱ ସହ ନେଉଛନ୍ତି ଏବଂ ସଂକ୍ରମଣ ରୋକାଯାଉ।
ମୁଁ ଟିକେ କହିଦିଏ, ଯଦି ଲାଭ ପାଇଁ ନେଇଛନ୍ତି ଆମେ ସେଥିରେ ପୁରା ରାଜି ନୁହଁ ଯେ ଲାଭ ପାଇଁ ସେ ସବୁ ଜିନିଷ ଜଳାଞ୍ଜଳି ଦେଇଦେବେ।
ହଁ ହଁ
ଆମର ହ୍ୟୁମାନିଟି ଅଛି। ସବୁଠୁ ସଫ୍ଟ ଯେଉଁ ସାଇନ୍ସର ପାର୍ଟ ହେଲା ହେଲ୍ଥ ସାଇନ୍ସ, କାରଣ ସେଥିରେ ହ୍ୟୁମାନ୍ ଲାଇଫଟାକୁ ଦେଖାଯାଏ। ଆଉ ଆମେ ଯେଉଁ ପଇସା ଖର୍ଚ୍ଚ କରେ ଗଭର୍ଣ୍ଣମେଣ୍ଟ ବା ଯିଏ ଖର୍ଚ୍ଚ କରେ, ସିଏ ତାର ଯେଉଁ ରିଟର୍ଣ୍ଣଟା ପାଏ ସେଇଟା it is not visible.
Okay.
ଧରନ୍ତୁ ଜଣଙ୍କର ମରିଯାଇଥାନ୍ତେ ସେ ଲୋକ, ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ତାଙ୍କର କିଛି ପଇସା ସରିଲା, ସେ ଯେତିକି ସେଥିରୁ ଲାଭ ପାଇଲେ that is not visible.
ହଁ
ଆମେ ବହୁତ ସମୟରେ ଭାବେ ଯେ ଆମେ ପ୍ରିଭେନ୍ସନ୍ ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ ଯେଉଁ ପଇସାଟା ଖର୍ଚ୍ଚ କରୁଛେ ସେଇଟା ଆମର ଗଲା, ସେଇଟା ପ୍ରକୃତରେ ଖର୍ଚ୍ଚ ହେବାର ନଥିଲା ଏବଂ ସେଇଟା ଆମର ଲସ୍ ହେଲା। କିନ୍ତୁ ସେଇଟା ଆକ୍ଚୁଆଲି ସେଇଟା ଲସ୍ ନୁହେଁ।
The return is not visible ଅନ୍ୟ ଭଳିଆ।
ଓକେ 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 ହଁ,
ତାପରେ କରୋନା ପାଇଁ ଯେ ଆମେ ଖାଲି ସଚେତନ ହେଇକି ସେଗୁଡ଼ିକ କରିବା, ସବୁ ଶୁଣନ୍ତୁ,
ନାଇଁ, ମୋର ଯାହା ଥିଲା ପ୍ରଶ୍ନ କି କରୋନାକୁ ନେଇକି ଆପଣ ଦେଖିବେ ଗୋଟେ ଘରୋଇ ହସ୍ପିଟାଲ ଗଲେ ଯେଉଁ ନିୟମ, କିନ୍ତୁ ସରକାରୀ ହସ୍ପିଟାଲ ଗଲେ ସେମିତି କିଛି ନାହିଁ। ଯଦି ଦେଖିବା ସରକାରୀ ହସ୍ପିଟାଲ ଗଲେ ଆମେ କୌଣସି କରୋନା ଟେଷ୍ଟ କରି ଭିତରକୁ ଯିବା ଦରକାର ନାହିଁ, କିନ୍ତୁ ଗୋଟେ ଘରୋଇ ହସ୍ପିଟାଲକୁ ଦେଖି ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କହିବେ ଆଗ ଆପଣ କରୋନା ଟେଷ୍ଟ କରନ୍ତୁ, କ'ଣ ସ୍ଥିତି। ଏସବୁ କାହିଁକି? ନା କେବଳ ପଇସା ଇନକମ୍ କରିବା ବାଟ ନା ଲୋକଙ୍କୁ ଭୟଭୀତ କରିବା ବାଟ ଏଇଟା?
ନାଇଁ, ସେଇଟା ଆମେ ଯଦି ଅଦର we round ଦେଖିବା, why people are going to the private hospitals when everything is available in
ହଁ, okay. ନାଇଁ, ସରକାର ବି ୟା ଉପରେ ଗୋଟେ କଡ଼ା ନିୟମ କରିବା ଦରକାର, ଲୋକଙ୍କୁ ଗୋଟେ ଭୟଭୀତ କରାଯାଉଛି।
ମୁଁ ଏଇଟା 2016ରୁ ମୁଁ ଦେଖିଛି, 2015-16ରୁ ଆମେ ଯେତେ ଲୋକଙ୍କୁ ସଚେତନ କରୁଛୁ ଯେ ନାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସ, ଲୋକଙ୍କର କେମିତି ଗୋଟେ ଧାରଣା ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଭଲ ପଢ଼ା ହେଉନି।
ହଁ ହଁ
ଇଭିନ୍ ବି ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି ସେମାନେ ତାଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଉନାହାନ୍ତି, ସେମାନେ ସେ ପ୍ରାଇଭେଟ୍ ସ୍କୁଲକୁ ପଠାଇ ଦେଉଛନ୍ତି।
ହଁ,
ଏବଂ ଯେଉଁମାନେ ବି କହୁଛନ୍ତି ନାଇଁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଏଠି ଗଲେ ଆମେ ଅସୁବିଧାରେ ପଡ଼ୁଛୁ, ସେଇମାନେ ହିଁ ଯାଉଛନ୍ତି। ପୁଣି ସେମାନେ ବି ସେ ବହୁତ ପଇସା ଖର୍ଚ୍ଚ ହେଲେ ବି ସେମାନେ ଯାଉଛନ୍ତି। ଇଭିନ୍ ବି ମୁଁ କହିନି, ବହୁତ ବଡ଼ ବଡ଼ ଲୋକମାନେ ବି ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି।
ଓକେ,
ଏବଂ ଆମର ଗୋଟେ ଏଇଠି ହେଇଛି ଯେ ଯେମିତି ଆମେ ଗୋଟେ ଛୋଟିଆ ହୋଟେଲରେ ଝୁମ୍ପୁଡ଼ିରେ ଖାଇଲେ ଲୋକ ଖରାପ ଭାବିବେ, ଏବଂ ସେଇ ଏକା ଜିନିଷ ଟିକେ କ୍ୱାଲିଟି ଭଲ ହେଇଥାଇପାରେ, 5 ଷ୍ଟାର ହୋଟେଲରେ ଖାଇଲେ ଯେତେ ଅଧିକା ପଇସା ନେବ ସେତେ କ୍ୱାଲିଟି ଭଲ ବୋଲି ଆମର ଧାରଣା।
ହଁ ହଁ,
ସେମିତି ସେ ଲୋକମାନଙ୍କର ଧାରଣା ଯେ ସେ ସବୁ ଚକଚକ ଯେଉଁଟା ବହୁତ ଭଲ। ଏବେ ବି ଆମର ବହୁତ ଗୁଡ଼ିଏ, ନାଇଁ ଶୁଣନ୍ତୁ, ଏବେ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ଅଛି, ଯେଉଁଟା ଆପଣ ଯିବେ ଦେଖିବେ ସେମାନଙ୍କର ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର, ବହୁତ ଭଲ, ବହୁତ ସଫାସୁତୁରା, ଏବଂ ପ୍ରାଇଭେଟ୍ ହସ୍ପିଟାଲଠୁ ଆହୁରି କେତେ ଗୁଣରେ ସେମାନେ ଭଲ।
ନାଇଁ ସେଇଟା ନିଶ୍ଚୟ, କିନ୍ତୁ ସରକାର ଜାଣୁଛନ୍ତି ପ୍ରାଇଭେଟ ଲୁଟୁଛନ୍ତି, କିନ୍ତୁ ଏଭଳି ସମୟରେ କରୋନାକୁ ହଁ ନାଇଁ ନିଶ୍ଚୟ, କିନ୍ତୁ ଏ କରୋନା ବାହାନାରେ ଯେ ଘରୋଇ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ, ତାକୁ ସରକାର ଗୁରୁତ୍ୱ ଦେବା ଦରକାର ଏଇ ସମୟରେ।
ଲୁଟୁଛନ୍ତି ବୋଲି କହିବାଟା ଜଷ୍ଟିଫାଏଡ଼ ହେଇ ନପାରେ, କାରଣ ସେଇଟା ଦେଖିବାକୁ ପଡ଼ିବ।
ହଁ
ଆକ୍ଚୁଆଲି ଯେତିକି ଯାହା ଫ୍ୟାସିଲିଟି ଆମର ବେଳେବେଳେ କୁହାଯାଉଛି ଯେ ସେମାନେ ବହୁତ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯଦି ଅଧିକା ପଇସା ଖର୍ଚ୍ଚ ହେଉଛି, ଆପଣ ଦେଖନ୍ତୁ ବାହାର ରାଜ୍ୟରୁ ଆମର ଏଠିକି ବହୁତ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
ହଁ ହଁ,
ଏବଂ ଆପଣ ଯଦି ଦେଖିବେ ଆମର ଯେଉଁ ଅଛି ଏମ୍ସ, 4-5 ଦିନ ଆଗରୁ ଲୋକ ଲାଇନ୍ ସେଠି ଲଗାଉଛନ୍ତି।
ନିଶ୍ଚୟ, ହଁ
ଏବଂ ଆହୁରି କେତେ ଗୁଡ଼ିଏ ଅଛି ବି ପ୍ରାଇଭେଟ୍ ହସ୍ପିଟାଲ, ମୁଁ ଅବଶ୍ୟ ଠିକ୍ ଭାବରେ କହିପାରିବିନି, ମୁଁ ଗୋଟିଏ ବର୍ଷ କାମ କରିଥିଲି, ଦେଖୁଛି ସେଥିରେ ବି ବାହାରକୁ କିଛି ଲୋକ ଆସୁଛନ୍ତି।
ହଁ, ନିଶ୍ଚୟ ଭାବରେ। ଆଉ ଟିକେ ଯିବି ଶ୍ରୀଯୁକ୍ତ ଚାଟାର୍ଜୀ। ବାସ୍ତବରେ ଆମେ ଯେଉଁ କରୋନାକୁ ନେଇ ଆଲୋଚନା କରୁଛେ ଏବଂ କରୋନା ସ୍ଥିତିରେ ଯାହା କୁହାଯାଉଛି ବର୍ତ୍ତମାନ ଯେଉଁ ହିସାବରେ ଅଛି ଆମେ ସଚେତନ ହେବା ଦରକାର, କିନ୍ତୁ ଯେଉଁ ହିସାବରେ ତାକୁ ପ୍ରଚାର କରାଯାଉଛି ଏବଂ ଯାହାର ଫାଇଦା ବର୍ତ୍ତମାନ ଘରୋଇ ହସ୍ପିଟାଲ ଗୁଡ଼ିକ ନେଉଛନ୍ତି, ସରକାର ସେ ଦିଗରେ କେତେ ଗୁରୁତ୍ୱ ଦେବା ଦରକାର ଭାବୁଛନ୍ତି ଆପଣ?
ନିଶ୍ଚିତ ଗୁରୁତ୍ୱ ଦେବା ଦରକାର। ପ୍ରଥମ କଥା, ଗଭର୍ଣ୍ଣମେଣ୍ଟ ଏତେ ବହୁଳ ଭାବରେ ଏଇ କରୋନା ପ୍ରଚାରରେ ଓହ୍ଲେଇବା ମୋ ମତରେ ଉଚିତ ନୁହଁ।
ଓକେ,
ଗଭର୍ଣ୍ଣମେଣ୍ଟ ବହୁତ ରେସ୍ପନ୍ସିବଲି କାମ କରିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଯଦି ମାନେ ଏଇ ଅନ୍ୟ ରକମ ବିଶେଷଜ୍ଞଙ୍କ ମତ ନ ନେଇକି ଆମ ରାଜ୍ୟର ସିନିୟର ଡାକ୍ତର ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡାକ୍ତର, ତାଙ୍କର ହିସାବରେ ଯଦି ଚାଲିଥାନ୍ତେ ତାହେଲେ ଏ ସ୍ଥିତି ଉପୁଜି ନଥାନ୍ତା।
ହଁ, ଓକେ,
ଆହୁରି ଗୋଟେ ଜିନିଷ ମୁଁ କହିବି, ଆମର ଯେଉଁ ଡିଜିଜ୍ ଆପ୍ରୋଚ୍ ଅଛି ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ହଁ,
ରୋଗ ହେଲେ ଆମେ ସେ ଲୋକ ଉପରେ ଗୋଟେ ଇଏ କରିଦେଉଛୁ, ୱାର୍ ଅନ୍ ହେଲ୍ଥ ହେଇଯାଉଛି ଏଇଟା।
ଓକେ।
ତେଣୁ ହେଲ୍ଥ ଆପ୍ରୋଚ୍ ଆମକୁ କରିବାକୁ ପଡ଼ିବ। ଗୋଟେ ଲୋକ କେମିତି ସୁସ୍ଥ ରହିବ ସେତିକି ଆମେ ଯଦି ଏନସିଓର କରିଦେବା, ନାନା ରକମ ତାର ଅଛି, ସାନିଟେସନ୍ କଥା କହୁଥିଲେ, ସାନିଟେସନ୍, ହାଇଜିନ୍, ନ୍ୟୁଟ୍ରିସନ୍, ଭଲ ପାଣି, ଏଇସବୁ
ଆପଣ କହିବେ ସରକାର ସଂକ୍ରମଣ ବୃଦ୍ଧି ଦିଗରେ ଯେତିକି ପ୍ରଚାର କରୁଛନ୍ତି ସେତିକି ଯଦି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ
ସ୍ୱାସ୍ଥ୍ୟ ଯଦି ଏନସିଓର କରିପାରନ୍ତେ, ଯେଉଁଥିପାଇଁ କି ଦେଖନ୍ତୁ ଏଇ ଲବି କେତେ ପାୱାରଫୁଲ୍ ଆପଣ ଦେଖନ୍ତୁ।
କରନ୍ତେ, ହଁ, ତେବେ ନିଶ୍ଚିତ ଭାବରେ ଆମେ ହଁ
ଗୋଟେ ଆୟୁଷ ଡିପାର୍ଟମେଣ୍ଟ ହେଲା, ମିନିଷ୍ଟ୍ରି ହେଲା, ତାକୁ କ'ଣ କାମ କରିବାକୁ ଦିଆଯାଉଛି?
ହଁ
ଏ ଆମର ଆଲୋପାଥି ଡାକ୍ତରମାନେ ବି କହିଲେ ଏଠି ଗୋଟେ ଲବି କାମ କରୁଛନ୍ତି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଚାହୁଁଛନ୍ତି ଆୟୁର୍ବେଦରେ କରୋନା ଭଲ ହଉ, ସେ କରିପାରୁଛନ୍ତି କି?
ଓକେ,
ତେଣୁ ଏଇ ଲବିଟା ଯେତେ ଯାଏଁ ଆମେ କାଉଣ୍ଟର କରି ନ ପାରିବା ସେତେ ଯାଏଁ କିଛି କରିହେବନି।
ହୁଁ, ହଁ
ଆଉ ଏଇଠି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଏ ଚାକଚିକ ଆଡ଼କୁ ନ ଯାଇକି ଆମେ ଯଦି ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେଟା ମାନିକି ଚଳିବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ତାହେଲେ ହୁଏତ ତାଙ୍କର ଏତେ ଖର୍ଚ୍ଚ ବି ହେବନି।
ହଁ,
ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ସେମାନେ ଭାରି କେୟାରଫୁଲ୍, ମୁଁ ଅଲରେଡ଼ି କହିଛି ବହୁତ ଜାଗାରେ, ସେମାନେ ଏଇ ଭିଟାମିନ୍ ଇଏ ଦେଇକି ସେମାନେ ବିଶେଷ ଇଏ ନହେଲେ ସେମାନେ ଟ୍ରିଟମେଣ୍ଟ ଆଡ଼କୁ ଯାଉନାହାନ୍ତି, ଯେଉଁଟାକି ବହୁତ ଭଲ କଥା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହୁଁ, ଯିବେ ନିଶ୍ଚୟ ଭାବରେ। ତେଣୁ ଲୋକମାନେ ମଧ୍ୟ ସେଇ ସଚେତନ ହେବା ଦରକାର କି
ନିଶ୍ଚିତ ଯେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଆମର ଯେଉଁ ପ୍ରୋଟୋକଲ୍ ଅଛି ସେଟା ଯେମିତି ଲୋକଙ୍କର କ୍ଷତି ନ ହେବ ସେଇ ବିଷୟରେ ସଚେତନ ହେବା, ଏଇ ସବୁ ଜିନିଷକୁ ଆମେ ଦେଖିବାକୁ ପଡ଼ିବ।
ହଁ ହଁ,
ଏଇଟା ଗୋଟେ ଯେମିତି ପ୍ରଚାର ଚାଲିଛି ଆଉ ଲୋକଙ୍କୁ ଡରା ହେଉଛି, ଏଇଟା ଉଚିତ ନୁହେଁ।
ଓକେ, ଧନ୍ୟବାଦ ଦେବୀ ଶ୍ରୀ ଚାଟାର୍ଜୀ, ଧନ୍ୟବାଦ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଧନ୍ୟବାଦ ଡକ୍ଟର ରାଉତ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ କି କିଭଳି ଭାବରେ ଅଧିକରୁ ଅଧିକ ସଂକ୍ରମଣ ବୃଦ୍ଧି ପାଉଥିବା କଥା କୁହାଯାଉଛି କରୋନାକୁ ନେଇକି, ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ଯାହା ରହିଛି ବିଧି ବ୍ୟବସ୍ଥା ରହିଛି ହସ୍ପିଟାଲ ମାନଙ୍କର, ଆମକୁ ମଧ୍ୟ ସେହି ହିସାବରେ ସଚେତନ ହେବାକୁ ପଡ଼ିବ। ଆମକୁ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି, ମଧ୍ୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ଘରୋଇ ହସ୍ପିଟାଲ ମାନଙ୍କର କାର୍ଯ୍ୟକୁ ନେଇକି, ଆମେମାନେ ମଧ୍ୟ ସେଠି ସଚେତନ ହେବା ଦରକାର ଏବଂ ସରକାରୀ ହସ୍ପିଟାଲର ସାହାଯ୍ୟ ନେବା ଦରକାର। ଏଭଳି ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି ଏବଂ ସଂକ୍ରମଣକୁ ନେଇ ଯେଉଁ ପ୍ରଚାର କରାଯାଉଛି, ତାକୁ ନେଇ ମଧ୍ୟ ଆମେ ସେତିକି ସଚେତନ ହେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।